ଜୀବନର ଏକ ଗଭୀର ବିଚାରଧାରା ହେଉଛି ଯେ ଯେପରି ଗୋଟିଏ କାଚ ଖଣ୍ଡ ତଳେ ପଡ଼ି ଭାଙ୍ଗିଗଲେ ତାହା ଅତ୍ୟନ୍ତ ତୀକ୍ଷ୍ଣ ଏବଂ ଧାରୁଆ ହୋଇଯାଏ, ଠିକ୍ ସେହିପରି ମଣିଷର ହୃଦୟ ଭାଙ୍ଗିଗଲେ ତାର ମାନସିକ ଅବସ୍ଥା ମଧ୍ୟ ସମାନ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଛୋଟ ଛୋଟ କଥାକୁ ନିଜ ମନରେ ଲଗାଇ ବସିବେ, ତେବେ ସାରା ଜୀବନ କେବଳ କାନ୍ଦିବା ହିଁ ସାର ହେବ। ତେଣୁ ଜୀବନରେ ଖୁସିରେ ରହିବାକୁ ହେଲେ ଅତ୍ୟଧିକ ଭାବୁକ, ଆବେଗପ୍ରବଣ ହୁଅନ୍ତୁ ନାହିଁ କିମ୍ବା ସବୁ କଥାକୁ ହୃଦୟରେ ସ୍ଥାନ ଦିଅନ୍ତୁ ନାହିଁ। ଏହି ଦୁନିଆର ରୀତି ଖୁବ୍ ଅଜବ। କିଏ ନିଜର ଦୁଃଖ ପାଇଁ କଷ୍ଟ ପାଉଛି ତ ଆଉ କିଏ ଅନ୍ୟର ସୁଖ ଦେଖି ଯନ୍ତ୍ରଣାରେ ଛଟପଟ ହେଉଛି। ଈଶ୍ୱର ଯେତେବେଳେ ନିଜ ଇଚ୍ଛାରେ କିଛି ପ୍ରଦାନ କରନ୍ତି, ତାହା ଆମ ଚିନ୍ତାଶକ୍ତି ଏବଂ କଳ୍ପନାର ବାହାରେ ଥାଏ। ସେଥିପାଇଁ ଆମେ ସର୍ବଦା ତାଙ୍କ ଇଚ୍ଛାରେ ରାଜି ରହିବା ଉଚିତ। କିଏ ଜାଣେ, ହୁଏତ ସେ ଆମକୁ ଏକ ବିଶାଳ ସମୁଦ୍ର ପ୍ରଦାନ କରିବାକୁ ଇଚ୍ଛା ରଖିଛନ୍ତି, ଅଥଚ ଆମେ କେବଳ ଗୋଟିଏ ଛୋଟ ଚାମଚ ଧରି ତାଙ୍କ ଆଗରେ ଅପେକ୍ଷା କରି ଠିଆ ହୋଇଛୁ। ମହାଭାରତରେ ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ ଯେ, ହେ ମାଧବ, ପ୍ରକୃତରେ ବିଷ କ'ଣ? ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଅତି ସୁନ୍ଦର ଉତ୍ତର ଦେଇଥିଲେ, ହେ ଅର୍ଜୁନ, ଜୀବନରେ ଆବଶ୍ୟକତା ଠାରୁ ଅଧିକ ଯେକୌଣସି ଜିନିଷ ହିଁ ବିଷ ସଦୃଶ ଅଟେ। ତାହା ଚାହେଁ କ୍ଷମତା ହେଉ, ବିପୁଳ ଧନ ହେଉ, ଅତ୍ୟଧିକ ଭୋକ, ଲୋଭ, ଅହଙ୍କାର, ଅଳସୁଆମି, ଉଚ୍ଚାଭିଳାଷ, ପ୍ରେମ କିମ୍ବା ଘୃଣା କାହିଁକି ନ ହେଉ। ଏବେ ଚିନ୍ତା କରନ୍ତୁ, ଗୋଟିଏ ମଣିଷର ନିଜସ୍ୱ ବୋଲି ପ୍ରକୃତରେ କ'ଣ ଅଛି? ଜନ୍ମ ତାକୁ ଅନ୍ୟ କେହି ଦେଇଛି, ନାମ ମଧ୍ୟ ଅନ୍ୟ କାହା ଦ୍ୱାରା ଦିଆଯାଇଛି, ଶିକ୍ଷା ଗୁରୁଜନଙ୍କଠାରୁ ମିଳିଛି, ରୋଜଗାର ଅନ୍ୟମାନଙ୍କ ପାଖରୁ ପାଇଛି, ସମାଜରେ ଇଜ୍ଜତ ବା ସମ୍ମାନ ମଧ୍ୟ ଅନ୍ୟମାନେ ହିଁ ଦେଇଛନ୍ତି। ଏପରିକି ମଣିଷ ନିଜ ଜୀବନର ପ୍ରଥମ ସ୍ନାନ ଏବଂ ମୃତ୍ୟୁ ପରେ ଶେଷ ସ୍ନାନ ପାଇଁ ମଧ୍ୟ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ। ମୃତ୍ୟୁ ପରେ ତାର ଆଜୀବନ ରୋଜଗାର କରିଥିବା ସମ୍ପତ୍ତିକୁ ମଧ୍ୟ ଅନ୍ୟମାନେ ବାଣ୍ଟି ନେବେ। ତେବେ ଏହି କ୍ଷଣଭଙ୍ଗୁର ଜୀବନରେ ମଣିଷ କେଉଁ କଥାକୁ ନେଇ ଗର୍ବ ବା ଅହଙ୍କାର କରେ? ଆପଣଙ୍କୁ ନିଜ ଜୀବନରେ ଶକ୍ତିଶାଳୀ ହେବାକୁ ପଡ଼ିବ। ଏହାର ଅର୍ଥ ନୁହେଁ ଯେ ଆପଣ ଅନ୍ୟ ଦୁର୍ବଳମାନଙ୍କୁ ଦବାଇ ରଖିବେ, ବରଂ ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେପରି ଅନ୍ୟ କେହି ଆପଣଙ୍କୁ ଦବାଇ ନପାରନ୍ତି। ବନ୍ଧୁଗଣ, ଏହି ସଂସାରରେ କେହି କାହାର ନିଜର ନୁହନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଏହି ଦୁନିଆରେ ସମସ୍ତେ ଆପଣଙ୍କର ଆପଣାର, ତେବେ ଆପଣ ସମ୍ପୂର୍ଣ୍ଣ ଭ୍ରମରେ ଅଛନ୍ତି। କାରଣ ଯେତେବେଳେ ଆପଣ ଘୋର ବିପଦରେ ପଡ଼ିବେ ଏବଂ ପ୍ରକୃତରେ ଲୋକଙ୍କ ସାହାଯ୍ୟ ଲୋଡ଼ିବେ, ସେତେବେଳେ କେହି ବି ଆପଣଙ୍କ ପାଖରେ ଠିଆ ହେବେ ନାହିଁ। ଏହା ହେଉଛି ଜୀବନର ଏକ ନିଷ୍ଠୁର ଓ କଠୋର ସତ୍ୟ। ଆପଣ ଯେତେ ଶୀଘ୍ର ଏହି କଥାକୁ ନିଜ ମସ୍ତିଷ୍କରେ ଗ୍ରହଣ କରିନେବେ, ଆପଣଙ୍କ ଜୀବନ ସେତେ ସୁଖମୟ ହେବ। ବହୁ ପୁରାତନ କାଳର ଏକ ଘଟଣା। କୌଣସି ଏକ ଅପରିଚିତ ଗ୍ରାମରେ ଏକ ଅତ୍ୟନ୍ତ ଗରିବ ଏବଂ ଦୁଃଖୀ ପରିବାର ବାସ କରୁଥିଲେ। ସେହି ପରିବାରରେ ସମୁଦାୟ 8 ଜଣ ପିଲା ଥିଲେ, 7 ଜଣ ଭାଇ ଏବଂ ସେମାନଙ୍କର ଗୋଟିଏ ମାତ୍ର ସାନ ଭଉଣୀ। ଅତି ଛୋଟ ବୟସରୁ ହିଁ ସେମାନଙ୍କ ମାତାପିତାଙ୍କର ଦେହାନ୍ତ ହୋଇଯାଇଥିଲା। ଅନାଥ ହୋଇଯିବା ପରେ ପିଲାମାନେ ବହୁ ଶୀଘ୍ର ନିଜ ଜୀବନର ଦାୟିତ୍ୱବୋଧକୁ ବୁଝିପାରିଥିଲେ। ପ୍ରାରମ୍ଭିକ ସମୟରେ ବିନା ମାତାପିତାରେ ନିଜର ଗୁଜୁରାଣ ମେଣ୍ଟାଇବା ସେମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ଥିଲା। କିନ୍ତୁ କୁହାଯାଏ ନା, ସମୟ ସବୁଠାରୁ ବଡ଼ ମଲମ। ଧୀରେ ଧୀରେ ସମୟ ସହିତ ସବୁକିଛି ସେମାନଙ୍କ ପାଇଁ ସହଜ ହେବାରେ ଲାଗିଲା ଏବଂ ସେମାନେ ନିଜ ପିତାମାତାଙ୍କ ବିନା ଏହି ସଂସାରରେ ବଞ୍ଚିବା ଶିଖିଗଲେ। ସେହି 7 ଭାଇ ଏବଂ ଗୋଟିଏ ଭଉଣୀ ପରସ୍ପରକୁ ବହୁତ ଭଲ ପାଉଥିଲେ ଏବଂ ଅତ୍ୟନ୍ତ ସ୍ନେହ ଓ ଶ୍ରଦ୍ଧାରେ ଗୋଟିଏ ଛାତ ତଳେ ମିଳିମିଶି ଚଳୁଥିଲେ। ପ୍ରତିଦିନ ସକାଳ ହେବା କ୍ଷଣି 7 ଜଣ ଯାକ ଭାଇ ଜଙ୍ଗଲକୁ ଶିକାର କରିବା ଉଦ୍ଦେଶ୍ୟରେ ବାହାରି ଯାଉଥିଲେ। ଆଉ ଘରେ ଭଉଣୀ ଏକୁଟିଆ ରହି ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲା ଏବଂ ତା ସହିତ ଘରର ଅନ୍ୟାନ୍ୟ ଯାବତୀୟ କାମ ମଧ୍ୟ ସମ୍ଭାଳୁଥିଲା। ଭାଇମାନେ ଯେତେବେଳେ ସନ୍ଧ୍ୟାରେ ଜଙ୍ଗଲରୁ ଫେରୁଥିଲେ, ସେମାନେ ବିଭିନ୍ନ ବଡ଼ ବଡ଼ ବନ୍ୟଜନ୍ତୁ ଏବଂ ପକ୍ଷୀ ଆଦି ଶିକାର କରି ଘରକୁ ଆଣୁଥିଲେ। ସେହି ଶିକାରକୁ ଭଉଣୀ ଅତି ଆନନ୍ଦ ଏବଂ ଯତ୍ନର ସହିତ ରୋଷେଇ କରୁଥିଲା। ପରେ ସମସ୍ତ ଭାଇ ଓ ଭଉଣୀ ଏକାଠି ବସି ବଡ଼ ତୃପ୍ତିର ସହିତ ସେହି ଭୋଜନ ଗ୍ରହଣ କରୁଥିଲେ। ଏହିପରି ଭାବରେ ସେମାନଙ୍କର ହସଖୁସିର ଦିନଗୁଡ଼ିକ ଅତିବାହିତ ହେଉଥିଲା। ଏମିତି ଦିନେ ସେହି 7 ଭାଇ ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ଦିନ ସରି ଆସୁଥିଲା ଏବଂ ସନ୍ଧ୍ୟା ନେଇବାକୁ ବସିଥିଲା। ଭଉଣୀ ଘରେ ନିଜ ଭାଇମାନଙ୍କ ପାଇଁ ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲା। ତରକାରୀ ପ୍ରସ୍ତୁତ କରିବା ପାଇଁ ସେ ଯେତେବେଳେ ପନିପରିବା କାଟୁଥିଲା, ହଠାତ୍ ଗୋଟିଏ ଅଘଟଣ ଘଟିଗଲା। ଏକ ଧାରୁଆ ଛୁରୀ ବାଜି ତାର ଗୋଟିଏ ଆଙ୍ଗୁଠି ଗଭୀର ଭାବରେ କଟିଗଲା। ସେହି କଟିଯାଇଥିବା ଆଙ୍ଗୁଠିରୁ ଝରଝର ହୋଇ ରକ୍ତ ବୋହିବାକୁ ଆରମ୍ଭ କଲା। ଏତେ ରକ୍ତ ଦେଖି ଭଉଣୀ ଚିନ୍ତାରେ ପଡ଼ିଗଲା। ସେ ଭାବିଲା, ଯଦି ତାର ପ୍ରିୟ ଭାଇମାନେ ଆସି ଏହି କ୍ଷତ ଏବଂ ରକ୍ତ ଦେଖିବେ, ତେବେ ସେମାନେ ବହୁତ ବ୍ୟସ୍ତ ହୋଇପଡ଼ିବେ ଏବଂ ମାନସିକ ଆଘାତ ପାଇବେ। ସେଥିପାଇଁ ସେ ନିଷ୍ପତ୍ତି ନେଲା ଯେ ସେ କୌଣସି ମତେ ଏହି ଦୁର୍ଘଟଣା ବିଷୟରେ ତା ଭାଇମାନଙ୍କୁ ଜଣାଇବ ନାହିଁ ଏବଂ ଏହାକୁ ଲୁଚାଇ ରଖିବ। ନିଜ ଆଙ୍ଗୁଠିରୁ ବୋହୁଥିବା ରକ୍ତକୁ ବନ୍ଦ କରିବା ପାଇଁ ସେ ନିଜର ଓଢ଼ଣୀରେ ପୋଛିବାକୁ ପ୍ରୟାସ କଲା, କିନ୍ତୁ ପର ମୁହୂର୍ତ୍ତରେ ସେ ସେଇଠାରେ ଅଟକିଗଲା। ତା ମନରେ ଏକ ଆଶଙ୍କା ଜାତ ହେଲା ଯେ ଯଦି ତାର ଓଢ଼ଣୀରେ ରକ୍ତର କୌଣସି ଚିହ୍ନ ବା ଦାଗ ଲାଗିଯାଏ ଏବଂ ଭାଇମାନେ ତାହା ଦେଖିଦିଅନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ତାକୁ ଏହାର କାରଣ ପ୍ରଶ୍ନ କରିବେ ଏବଂ ସେତେବେଳେ ବାଧ୍ୟ ହୋଇ ତାକୁ ସମସ୍ତ ସତ କଥା ପ୍ରକାଶ କରିବାକୁ ପଡ଼ିବ। କର୍ମ ଏବଂ ପରିସ୍ଥିତି ମଣିଷର ଚିନ୍ତାଶକ୍ତିକୁ କିପରି ବଦଳାଇ ଦିଏ, ତାହା ଏହି ଘଟଣାରୁ ବେଶ ବୁଝାପଡ଼େ। ରକ୍ତ ବୋହୁଥିବା କଟିଲା ଆଙ୍ଗୁଠିକୁ ଦେଖି ଭଉଣୀଟି ଅତ୍ୟନ୍ତ ଆତଙ୍କିତ ହୋଇପଡ଼ିଲା। ତା ମନରେ ଛନକା ପଶିଲା ଯେ ଯଦି ସେ କାନ୍ଥରେ ନିଜ ରକ୍ତ ପୋଛିବ, ତେବେ ଭାଇମାନଙ୍କର ତୀକ୍ଷ୍ଣ ଦୃଷ୍ଟିରୁ ତାହା କେବେହେଲେ ବର୍ତ୍ତି ପାରିବ ନାହିଁ, ଆଉ ସେମାନେ ନିଶ୍ଚୟ ପ୍ରଶ୍ନବାଣ ମାରିବେ। ଭାଇମାନଙ୍କର ସମ୍ଭାବ୍ୟ ଦୁଃଖ କଥା ଚିନ୍ତା କରି ଭଉଣୀଟି ଅସ୍ଥିର ହୋଇ ଏଣେତେଣେ ଛଟପଟ ହେବାକୁ ଲାଗିଲା। କିନ୍ତୁ କୌଣସି ନିରାପଦ ସ୍ଥାନ ନ ପାଇ ଶେଷରେ ବାଧ୍ୟ ହୋଇ ସେହି ବୋହୁଥିବା ରକ୍ତକୁ ସେ ଚୁଲି ଉପରେ ରାନ୍ଧୁଥିବା ତରକାରୀ ହାଣ୍ଡିରେ ହିଁ ପୋଛିଦେଲା। ଦିନ ତମାମ ଜଙ୍ଗଲରେ ଶିକାର କରି କ୍ଳାନ୍ତ ହୋଇ ଫେରିଥିବା ସାତ ଭାଇ ଯେତେବେଳେ ରାତିରେ ଖାଇବାକୁ ବସିଲେ, ସେଦିନର ଖାଦ୍ୟ ସେମାନଙ୍କୁ ସ୍ୱର୍ଗୀୟ ଅମୃତ ପରି ଲାଗିଲା। ପ୍ରତିଟି ଗୁଣ୍ଡରେ ଅପୂର୍ବ ସ୍ୱାଦ ବାରି ହୋଇପଡ଼ୁଥିଲା। ସାତ ଜଣ ଯାକ ଭାଇ ନିଜ ନିଜର ଆଙ୍ଗୁଠି ଚାଟି ଖାଇବା ସହ ନିଜ ସ୍ନେହମୟୀ ଭଉଣୀର ରନ୍ଧନା କଳାକୁ ପ୍ରଶଂସାରେ ପୋତି ପକାଇଲେ। ନିଜ ଭାଇମାନଙ୍କଠାରୁ ଏତେ ପ୍ରଶଂସା ଶୁଣି ଭଉଣୀର ହୃଦୟ ଆନନ୍ଦରେ ନାଚି ଉଠିଲା। ଦିନଭରର ପରିଶ୍ରମ ଯୋଗୁଁ ଭାଇମାନେ ଖାଇସାରିବା ପରେ ଘୋର ନିଦ୍ରାରେ ଶୋଇପଡ଼ିଲେ। ପରଦିନ ସକାଳୁ ନିତ୍ୟକର୍ମ ସାରି ସେମାନେ ପୁଣିଥରେ ଜଙ୍ଗଲକୁ ଶିକାର ଉଦ୍ଦେଶ୍ୟରେ ବାହାରିଲେ। ବାଟରେ କିଛି ଦୂର ଅତିକ୍ରମ କଲା ପରେ ସେମାନଙ୍କୁ ପ୍ରବଳ ଶୋଷ ଲାଗିଲା। ନିକଟରେ ଥିବା ଏକ ସ୍ୱଚ୍ଛ ହ୍ରଦରୁ ପାଣି ପିଇ ସେମାନେ ଗୋଟିଏ ବିଶାଳ ଗଛ ମୂଳେ ବିଶ୍ରାମ ନେବାକୁ ବସିଲେ। ବିଶ୍ରାମ ସମୟରେ ପୁଣି ସେହି ଗତ ରାତିର ଅପୂର୍ବ ତରକାରୀ କଥା ଉଠିଲା। ସମସ୍ତେ ଏକସ୍ୱରରେ ସ୍ୱୀକାର କଲେ ଯେ ଜୀବନରେ ଏତେ ସୁସ୍ୱାଦୁ ବ୍ୟଞ୍ଜନ ସେମାନେ କେବେ ବି ଚାଖି ନାହାନ୍ତି। ସେମାନେ ନିଷ୍ପତ୍ତି ନେଲେ ଯେ ଆଜି ସନ୍ଧ୍ୟାରେ ଘରକୁ ଯାଇ ଭଉଣୀକୁ ନିଶ୍ଚୟ ପଚାରିବେ, ସେ ପ୍ରକୃତରେ ସେହି ଖାଦ୍ୟରେ ଏପରିକି ଯାଦୁକରୀ ଜିନିଷ ମିଶାଇଥିଲା। ସନ୍ଧ୍ୟାରେ ଘରେ ପାଦ ଦେଉ ଦେଉ ଭାଇମାନେ ଭଉଣୀକୁ ଘେରିଗଲେ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, "ଆଲୋ ସ୍ନେହର ଭଉଣୀ, ଗତକାଲି ରାତିର ତରକାରୀରେ ତୁ ଏମିତି କ'ଣ ପକାଇଥିଲୁ?" ଭଉଣୀର ମନ ଭୟରେ କମ୍ପି ଉଠିଲା। ନିଜ କଟିଯାଇଥିବା ଆଙ୍ଗୁଠିର କଥା କହି ଭାଇମାନଙ୍କୁ ଦୁଃଖ ଦେବାକୁ ସେ ଚାହୁଁନଥିଲା। ତେଣୁ ସେ କଥାକୁ ବୁଲାଇ କହିଲା, "ଆରେ ବଡ଼ ଭାଇ, କିଛି ନୁହେଁ। ମୁଁ ସବୁଦିନ ପରି ସାଧାରଣ ଭାବରେ ହିଁ ତରକାରୀ ରାନ୍ଧିଥିଲି।" କିନ୍ତୁ ବଡ଼ ଭାଇ କିଛି ଶୁଣିବା ଅବସ୍ଥାରେ ନଥିଲା। ସେ ଜିଦ୍ ଧରି କହିଲା, "ନା ଭଉଣୀ, ତତେ ଆଜି ସତ କହିବାକୁ ହିଁ ପଡ଼ିବ। ମୁଁ ଜାଣିବାକୁ ଚାହେଁ ସେ ଅପୂର୍ବ ସ୍ୱାଦର ରହସ୍ୟ କ'ଣ। ତତେ ମୋର ରାଣ ରହିଲା, ତୁ କିଛି ଲୁଚାଇବୁ ନାହିଁ।" ବଡ଼ ଭାଇଙ୍କୁ ସମସ୍ତେ ଅତ୍ୟନ୍ତ ସମ୍ମାନ କରୁଥିଲେ। ତେଣୁ ତାଙ୍କର ରାଣ ପଡ଼ିବା ପରେ ଭଉଣୀ ପାଖରେ ସତ କହିବା ଛଡ଼ା ଆଉ କୌଣସି ଉପାୟ ନଥିଲା। ସେ ଭୟଭୀତ ସ୍ୱରରେ ଧୀରେ ଧୀରେ ସମସ୍ତ ଘଟଣା ବର୍ଣ୍ଣନା କରି କହିଲା, "ଭାଇ, ପରିବା କାଟିବା ବେଳେ ଅଜାଣତରେ ମୋ ଆଙ୍ଗୁଠିଟି କଟିଗଲା ଏବଂ ତରକାରୀରେ ମୋର କିଛି ବୁନ୍ଦା ରକ୍ତ ମିଶିଗଲା। ତୁମେମାନେ ଜାଣିଲେ ବ୍ୟସ୍ତ ହେବ ବୋଲି ଭାବି ମୁଁ ସେ ରକ୍ତକୁ ପୋଛିବା ପରିବର୍ତ୍ତେ ତରକାରୀରେ ମିଶାଇ ଦେଲି।" ଏହି କଥା ଶୁଣିବା ମାତ୍ରେ ଛଅ ଜଣ ବଡ଼ ଭାଇଙ୍କ ମନରେ ଏକ ଭୟଙ୍କର ରାକ୍ଷସୀ ଏବଂ ପାପ ଚିନ୍ତାଧାରା ଜାଗ୍ରତ ହେଲା। ସେମାନେ ମନେ ମନେ ହିସାବ କଲେ ଯେ ଯଦି ଏହାର ଶରୀରରୁ ବାହାରିଥିବା ମାତ୍ର କେଇ ବୁନ୍ଦା ରକ୍ତର ସ୍ୱାଦ ଏତେ ଚମତ୍କାର ହୋଇପାରେ, ତେବେ ତାର ଶରୀର ମାଂସ କେତେ ସୁମିଷ୍ଟ ନହେବ। ରାତ୍ରି ଭୋଜନ ସାରି ସମସ୍ତେ ଯେତେବେଳେ ଶୋଇବାକୁ ଗଲେ, ସେତେବେଳେ ଗୁପ୍ତରେ ଏହି ଆଲୋଚନା ଆରମ୍ଭ ହେଲା। ବଡ଼ ଭାଇ ଅନ୍ୟମାନଙ୍କୁ କହିଲା, "ଭାଇମାନେ, ଟିକିଏ ଭାବି ଦେଖ, ରକ୍ତ ଯଦି ଏତେ ସ୍ୱାଦିଷ୍ଟ, ମାଂସ ଖାଇଲେ କେତେ ଆନନ୍ଦ ମିଳିବ।" ବଡ଼ ଭାଇର ଏହି ପୈଶାଚିକ ପ୍ରସ୍ତାବରେ ଅନ୍ୟ ପାଞ୍ଚ ଭାଇ ସଙ୍ଗେ ସଙ୍ଗେ ସହମତି ପ୍ରକାଶ କଲେ। କିନ୍ତୁ ସର୍ବକନିଷ୍ଠ ସପ୍ତମ ଭାଇକୁ ଏହି କଥା ସମ୍ପୂର୍ଣ୍ଣ ଭୁଲ ଏବଂ ଅମାନବୀୟ ଲାଗିଲା। ତଥାପି ବଡ଼ ଭାଇମାନଙ୍କର ପ୍ରଭାବ ଏବଂ ଭୟ କାରଣରୁ ସେ ପ୍ରତିବାଦ ନକରି ନୀରବ ରହିଲା। ପରଦିନ ସକାଳେ ଶିକାରକୁ ଯିବା ବାହାନାରେ ସେହି ଛଅ ଭାଇ ମିଶି ନିଜ ଜନ୍ମକଲା ଭଉଣୀକୁ ମାରି ତାର ମାଂସ ଖାଇବାର ଏକ ନିଷ୍ଠୁର ଯୋଜନା ପ୍ରସ୍ତୁତ କଲେ। ସପ୍ତମ ଭାଇ ନିଜ ଭଉଣୀକୁ ବଞ୍ଚାଇବା ପାଇଁ ଭିତରେ ଭିତରେ ଛଟପଟ ହେଉଥିଲା, କିନ୍ତୁ ଛଅ ଜଣଙ୍କ ବିପକ୍ଷରେ ଠିଆ ହେବାର ସାହସ ସେ ଜୁଟାଇ ପାରିଲା ନାହିଁ। ସେହି ନିର୍ଦ୍ଦୟ ଭାଇମାନେ ମିଶି ପାହାଡ଼ ଉପରେ ଏକ ଢିପ ଜାଗାରେ ବାଉଁଶ ଏବଂ ଗଛର ପତ୍ର ସାହାଯ୍ୟରେ ଏକ ମଞ୍ଚ ବା ଚଉତରା ନିର୍ମାଣ କଲେ, ଯାହାର ନାମ ସେମାନେ ଦେଲେ ଚାନ୍ଦ। ସେମାନଙ୍କର ଯୋଜନା ଥିଲା ଯେ ଭଉଣୀକୁ କୌଣସି ପ୍ରକାରେ ପ୍ରଲୋଭିତ କରି ସେଠାକୁ ଆଣିବେ, ଆଉ ତାପରେ ତାକୁ ତୀର ମାରି ହତ୍ୟା କରି ତାର ମାଂସ ଭୋଜନ କରିବେ। ପରଦିନ ବଡ଼ ଭାଇ ଅତି ଚତୁରତାର ସହ ମିଠା ମିଠା କଥା କହି ଭଉଣୀକୁ ଡାକିଲା, "ମୋର ସ୍ନେହର ଭଉଣୀ, ତୁ ଏବେ ବଡ଼ ହେଲୁଣି ଏବଂ ତୋର ବିବାହ ବୟସ ହେଲାଣି। ଆମେ ତୋ ପାଇଁ ଏକ ସୁନ୍ଦର ଓ ଯୋଗ୍ୟ ବର ଖୋଜିଛୁ। ଆଜି ଆମେ ସେହି ବର ଏବଂ ତାଙ୍କ ଘର ଦେଖିବାକୁ ଯିବୁ, ତେଣୁ ତୁ ବି ଶୀଘ୍ର ବାହାରି ପଡ଼।" ନିଜ ବିବାହର କଥା ଶୁଣି ନିଷ୍ପାପ ଭଉଣୀଟି ସାଂସାରିକ ଆନନ୍ଦରେ ବିଭୋର ହୋଇ ତୁରନ୍ତ ସଜବାଜ ହୋଇ ଭାଇମାନଙ୍କ ସହ ଯାତ୍ରା ଆରମ୍ଭ କଲା। ଦୀର୍ଘ ପଥ ଅତିକ୍ରମ କରିବା ପରେ ଭଉଣୀଟି ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଲା। ସେ ବଡ଼ ଭାଇକୁ ପଚାରିଲା, "ଭାଇ, ମୋର ସେହି ଶାଶୁଘର ଆଉ କେତେ ଦୂର?"
ବଡ଼ ଭାଇ ଧୂର୍ତ୍ତତାର ସହ ହସିଦେଇ କହିଲା, "ଆଉ ଟିକିଏ ବାଟ, ଆମେ ପ୍ରାୟ ପହଞ୍ଚିଗଲେଣି। ସେ ଦେଖ ଭଉଣୀ, ନିଜେ ତିଆରି କରିଥିବା ଚାନ୍ଦ ଆଡ଼କୁ ଆଙ୍ଗୁଳି ଦେଖାଇ, ସେଇଟା ହେଉଛି ତୋର ଶାଶୁଘର, ଯେଉଁଠି ତୁ ରାଜରାଣୀ ହୋଇ ରହିବୁ। ଏହା ଶୁଣି ଭଉଣୀର ମନ ପୁଲକିତ ହୋଇଗଲା। ମାତ୍ର ସେହି ଚାନ୍ଦ ନାମକ ମଞ୍ଚ ନିକଟରେ ପହଞ୍ଚିବା କ୍ଷଣି ପରିସ୍ଥିତି ଭୟଙ୍କର ରୂପ ନେଲା। ବଡ଼ ଭାଇ ହଠାତ୍ କଠୋର ସ୍ୱରରେ ସାନ ଭାଇମାନଙ୍କୁ ଆଦେଶ ଦେଲା, "ବିଳମ୍ବ କର ନାହିଁ, ଏହାକୁ ଦୌଡ଼ି ଆଣି ସେହି ବାଉଁଶ ଖୁଣ୍ଟରେ କଷିକରି ବାନ୍ଧିଦିଅ।" କ୍ଷଣକ ମଧ୍ୟରେ ସମସ୍ତେ ମିଶି ଭଉଣୀକୁ ବାନ୍ଧି ପକାଇଲେ। ନିଜର ପ୍ରିୟ ଭାଇମାନଙ୍କୁ ଏଭଳି ହତ୍ୟାକାରୀ ରୂପରେ ଦେଖି ଭଉଣୀର ହୃଦୟ ବିଦାରି ହୋଇଗଲା। ଭୟ ଓ ଦୁଃଖରେ ତାର ଆତ୍ମା ଚିତ୍କାର କରି ଉଠିଲା। ସେ କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା, "ହେ ଈଶ୍ୱର, ଏବେ କେବଳ ତୁମେ ହିଁ ମୋର ଏକମାତ୍ର ସାହାରା। ମୋର ଏହି ସାତ ଜଣ ଯାକ ନିଜ ଭାଇ ମୋର ପ୍ରାଣ ନେବାକୁ ବସିଛନ୍ତି। ଏମାନଙ୍କ ଭିତରୁ ଜଣକ ହୃଦୟରେ ମଧ୍ୟ ମୋ ପାଇଁ ଟିକିଏ ହେଲେ ପ୍ରେମ କିମ୍ବା ଦୟାଭାବ ନାହିଁ।" ନିଜ ଭଉଣୀର ଏହି ବିକଳ କ୍ରନ୍ଦନ ଓ ଆର୍ତ୍ତନାଦ ଶୁଣି ସପ୍ତମ ଭାଇର ଛାତି ଫାଟି ଯାଉଥିଲା ଏବଂ ତା ମନରେ ଅପାର ଦୟା ସୃଷ୍ଟି ହେଉଥିଲା। ତଥାପି ନିଷ୍ଠୁର ଛଅ ଭାଇଙ୍କର ଏହି ଭୟଙ୍କର ନିଷ୍ପତ୍ତିକୁ ଖୋଲାଖୋଲି ଭାବରେ ବିରୋଧ କରିବାର ସାହସ ସେ ଜୁଟାଇ ପାରିଲା ନାହିଁ। ଏହି କ୍ରୂର ପରିସ୍ଥିତି ଏବଂ ମଣିଷର ଅନ୍ଧ ସ୍ୱାର୍ଥପରତା ପଛରେ ଥିବା ବିଚାରଧାରା କାରଣ ହେଉଛି ଯେ ଲୋଭ ମଣିଷକୁ ପଶୁଠାରୁ ମଧ୍ୟ ହୀନ କରିଦିଏ। ନିଜର ଏକମାତ୍ର ସ୍ନେହମୟୀ ଭଉଣୀକୁ ସେହି ନିର୍ମିତ ମଞ୍ଚରେ ବାନ୍ଧିବା ପରେ ନିଷ୍ଠୁର ବଡ଼ ଭାଇ ସମସ୍ତଙ୍କୁ ଆଦେଶ ଦେଲା ଯେ ସମସ୍ତେ ଗୋଟିଏ ପରେ ଗୋଟିଏ ଆସି ତା ଉପରକୁ ଶର ସନ୍ଧାନ କରିବେ। ସର୍ବପ୍ରଥମେ ନିଜେ ବଡ଼ ଭାଇ ହାତରେ ଧନୁର୍ବାଣ ଧରି ଭଉଣୀ ଆଡ଼କୁ ଅଗ୍ରସର ହେଲା। ମୃତ୍ୟୁକୁ ସାମ୍ନାରେ ଦେଖି ଅସହାୟ ଭଉଣୀଟି କାନ୍ଦି କାନ୍ଦି ଦୁଇ ହାତ ଯୋଡ଼ି ଏକ କରୁଣ ଗୀତ ଗାଇବାକୁ ଲାଗିଲା। ସେ କହିଲା, "ହେ ମୋର ବଡ଼ ଭାଇ, ତୁମେ ମୋ ଛାତିକୁ ଲକ୍ଷ୍ୟ କରି ତୀର ମାର, ଯେପରି ତୁମର ତୀର ସିଧା ଯାଇ ଜଙ୍ଗଲରେ ବାଜିବ।" ବଡ଼ ଭାଇ ନିଜର ପାଷାଣ ହୃଦୟ ଦେଖାଇ ତୀର ଛାଡ଼ିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ବଡ଼ ଭାଇର ଲକ୍ଷ୍ୟ କେବେ ହେଲେ ଖସୁନଥିଲା, ଆଜି ତାର ଶର ଲକ୍ଷ୍ୟଭ୍ରଷ୍ଟ ହୋଇଗଲା। ତାପରେ ଦ୍ୱିତୀୟ ଭାଇର ପାଳି ପଡ଼ିଲା। ଭଉଣୀ ତା ଆଗରେ ମଧ୍ୟ ସମାନ ଭାବରେ ସେହି କରୁଣ ଗୀତ ଗାଇ ନିଜ ଜୀବନ ଭିକ୍ଷା କଲା ଏବଂ ଦ୍ୱିତୀୟ ଭାଇର ତୀର ମଧ୍ୟ ଖସିଗଲା। ଏହିପରି ଭାବରେ ପ୍ରଥମ ଛଅ ଜଣ ଯାକ ଭାଇ ନିଜର ସମସ୍ତ କଳା କୌଶଳ ଲଗାଇ ଭଉଣୀକୁ ମାରିବାକୁ ଚେଷ୍ଟା କଲେ। ମାତ୍ର ପ୍ରତ୍ୟେକ ଥର ସେମାନଙ୍କର ନିଶାଣ ଅଦୃଶ୍ୟ ଶକ୍ତି ବଳରେ ବ୍ୟର୍ଥ ହୋଇଯାଉଥିଲା। ଶେଷରେ ସବୁଠାରୁ ସାନ ଅର୍ଥାତ୍ ସପ୍ତମ ଭାଇର ପାଳି ଆସିଲା। ବାକି ଛଅ ଜଣ ନିଷ୍ଠୁର ଭାଇ ତାକୁ ଧମକ ଦେଇ କହିଲେ ଯେ ତୁ ନିଜର ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରି ତୀର ମାରିବୁ ଏବଂ ଗୋଟିଏ ଚୋଟରେ ତାର ପ୍ରାଣ ନେବୁ। ଯଦି ତୋର ନିଶାଣ ଟିକିଏ ବି ଏପଟ ସେପଟ ହୁଏ କିମ୍ବା ଖସିଯାଏ, ତେବେ ମନେ ରଖ, ଆଜି ତୁ ଜୀବନରେ ବଞ୍ଚିକି ଫେରିବୁ ନାହିଁ, ଆମେ ତୋତେ ଏଇଠି ହାଣିଦେବୁ। ନିଜର ଅତି ଗେହ୍ଲା ସାନ ଭାଇର ଜୀବନ ପ୍ରତି ଏପରି ବିପଦ ଦେଖି ଭଉଣୀର ମମତାମୟୀ ହୃଦୟ ତରଳିଗଲା। ସେ ସ୍ଥିର କଲା ଯେ ସାନ ଭାଇକୁ ବଞ୍ଚାଇବାକୁ ହେଲେ ତାକୁ ନିଜର ଜୀବନ ବଳିଦାନ ଦେବାକୁ ହିଁ ପଡ଼ିବ। ସେ ଭଗବାନଙ୍କୁ ଆକୁଳ ପ୍ରାର୍ଥନା କରି କହିଲା, "ହେ ପ୍ରଭୁ, ମୋ ସାନ ଭାଇର ତୀର ଯେପରି ମୋ ଛାତିକୁ ଭେଦ କରିବାରେ ସଫଳ ହୁଏ।" ଏହାପରେ ସେ ପୁଣି ଥରେ ସେହି କରୁଣ ସ୍ୱରରେ ଗାଇବାକୁ ଲାଗିଲା, "ମାର ଭାଇ ମାର, ମୋ ଛାତିକୁ ଲକ୍ଷ୍ୟ କରି ତୀର ମାର, ଯେପରି ତୋର ସେହି ତୀର ମୋ ଛାତିକୁ ସମ୍ପୂର୍ଣ୍ଣ ଭେଦ କରିଯିବ।" ବାଧ୍ୟ ହୋଇ ଲୁହଭରା ଆଖିରେ ସାନ ଭାଇ ଯେତେବେଳେ ତୀର ଛାଡ଼ିଲା, ତାହା ସିଧା ଯାଇ ଭଉଣୀର କପାଳରେ ବାଜିଲା। ଭଉଣୀଟି ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲା ଏବଂ କିଛି ସମୟର ଅକଥନୀୟ କଷ୍ଟ ଭୋଗିବା ପରେ ସେ ସବୁଦିନ ପାଇଁ ଆଖି ବୁଜିଦେଲା। ଭଉଣୀର ମୃତ୍ୟୁ ପରେ ସେଇ ସାତ ଜଣ ଯାକ ଭାଇ ମିଶି ତାର ନିର୍ଜୀବ ଶରୀରକୁ ତଳକୁ ଓହ୍ଲାଇ ଆଣିଲେ। ତାପରେ ସେହି ନୃଶଂସ ଛଅ ଭାଇ ମିଶି ନିଜ ଭଉଣୀର ଶରୀରକୁ ଛୋଟ ଛୋଟ ଖଣ୍ଡ କରି କାଟି ପକାଇଲେ। ରୋଷେଇ ଆରମ୍ଭ କରିବା ପାଇଁ ବଡ଼ ଭାଇ ସାନ ଭାଇକୁ ଜଙ୍ଗଲରୁ ଶୁଖିଲା କାଠ ଏବଂ ପାଣି ଆଣିବାକୁ ଆଦେଶ ଦେଲା। ସାନ ଭାଇ ନଈ କୂଳରୁ ପାଣି ଓ କାଠ ଆଣିବା ସମୟରେ ନିଜ ପାଇଁ କିଛି ମାଛ ଏବଂ କଙ୍କଡ଼ା ମଧ୍ୟ ଧରି ଆଣିଥିଲା। ତାର ହୃଦୟ ଭିତରେ ଭିତରେ କାନ୍ଦୁଥିଲା ଏବଂ ସେ ପ୍ରବଳ ଦୁଃଖୀ ଥିଲା, କାରଣ ତାର ନିଜ ଭାଇମାନେ ଅତି ଆନନ୍ଦରେ ନିଜ ଭଉଣୀର ମାଂସ ରାନ୍ଧୁଥିଲେ। ନିଜର ଖାଇବା ବ୍ୟବସ୍ଥା ଅଲଗା କରିବା ପାଇଁ ସାନ ଭାଇ ଅତି ଚତୁରତାର ସହ ଭଉଣୀର ମାଂସ ହାଣ୍ଡି ପାଖରେ ନିଜର ମାଛ ଏବଂ କଙ୍କଡ଼ାଗୁଡ଼ିକୁ ମଧ୍ୟ ରାନ୍ଧିବାକୁ ବସିଲା। ଭାତ ଏବଂ ମାଂସ ପ୍ରସ୍ତୁତ ହୋଇଯିବା ପରେ ଖାଇବାକୁ ବସିବା ବେଳେ ସାନ ଭାଇ ଆଗରୁ ହିଁ ନିଜ ବସିବା ଜାଗା ତଳେ ଗୋଟିଏ ଛୋଟ ଗାତ ଖୋଳି ଦେଇଥିଲା। ଯେତେବେଳେ ସମସ୍ତେ ଖାଇବା ଆରମ୍ଭ କଲେ, ସେ ଅତି ସନ୍ତର୍ପଣରେ ନିଜ ଭାଗରେ ପଡ଼ିଥିବା ଭଉଣୀର ମାଂସକୁ ସେହି ଗାତ ଭିତରେ ପକାଇଦେଲା ଏବଂ ନିଜେ ଆଣିଥିବା ମାଛ ଓ ଭାତ ଖାଇବାକୁ ଲାଗିଲା। ବାକି ଛଅ ଭାଇ ଆନନ୍ଦରେ ଭଉଣୀର ହାଡ଼ ଚୋବାଇ ଖାଉଥିବା ବେଳେ ସାନ ଭାଇ ସେମାନଙ୍କୁ ଭୁଆଁ ବୁଲାଇବା ପାଇଁ କଙ୍କଡ଼ା ଚୋବାଇବାରେ ଲାଗିଲା, ଯାହାଦ୍ୱାରା କାହାରି ମନରେ କୌଣସି ସନ୍ଦେହ ରହିଲା ନାହିଁ। ସମସ୍ତେ ଆକଣ୍ଠ ଭୋଜନ କରି ପେଟ ପୂରାଇବା ପରେ ବଡ଼ ଭାଇ ସାନ ଭାଇକୁ ଅଇଁଠାପତ୍ର ଏବଂ ବଳକା ଜିନିଷ ସଫା କରିବାକୁ ନିର୍ଦ୍ଦେଶ ଦେଲା। ସାନ ଭାଇ ଅତ୍ୟନ୍ତ ଭକ୍ତି ଓ ସମ୍ମାନର ସହିତ ନିଜ ଭଉଣୀର ବଳକା ହାଡ଼, ମୁଣ୍ଡ, ନଖ ଏବଂ ପଞ୍ଝା ଆଦିକୁ ଗୋଟାଇ ଆଣିଲା ଏବଂ ଗୋଟିଏ ଗଭୀର ଗାତ ଖୋଳି ସେଗୁଡ଼ିକୁ ସେଥିରେ ପୋତି ଦେଇ ଉପରୁ ମାଟି ଘୋଡ଼ାଇ ଦେଲା। ସମୟ ନିଜ ଗତିରେ ଆଗେଇ ଚାଲିଲା। କିଛି ଦିନ ବିତିଯିବା ପରେ ଯେଉଁ ସ୍ଥାନରେ ଭଉଣୀର ମାଂସ ଏବଂ ଅବଶିଷ୍ଟାଂଶ ପୋତା ଯାଇଥିଲା, ସେହି ପବିତ୍ର ସ୍ଥାନରୁ ଗୋଟିଏ ସୁନ୍ଦର ବାଉଁଶ ଗଛର ଅଙ୍କୁରୋଦ୍ଗମ ହେଲା। ଦେଖୁ ଦେଖୁ ସେଠାରେ ଅନେକ ବାଉଁଶ ଗଛ ବଢ଼ି ଏକ ବିରାଟ ବାଉଁଶ ବୁଦା ବା ଜଙ୍ଗଲରେ ପରିଣତ ହୋଇଗଲା। ଦିନେ ଜଣେ ସାଧୁସନ୍ଥ ବୁଲି ବୁଲି ସେହି ବାଟ ଦେଇ ଯାଉଥିଲେ। ସେହି ଘଞ୍ଚ ବାଉଁଶ ବୁଦା ତଳେ ଶାନ୍ତି ଅନୁଭବ କରି ସେ ସେଠାରେ ବସି ଧ୍ୟାନମଗ୍ନ ହୋଇଗଲେ। ଧ୍ୟାନରେ ଥିବା ସମୟରେ ହଠାତ୍ ତାଙ୍କ କାନରେ ଏକ ଅଲୌକିକ ଆକାଶବାଣୀ ଶୁଭିଲା। କେହି ଜଣେ ଅଦୃଶ୍ୟ ସ୍ୱରରେ କହୁଥିଲା, "ହେ ସନ୍ଥ, ଏଠାରୁ ବହୁତ ଦୁର୍ଗନ୍ଧ ଆସୁଛି। ହେ ସନ୍ଥ, ଏଠାରୁ ବହୁତ ଦୁର୍ଗନ୍ଧ ଆସୁଛି।" ବାରମ୍ବାର ଏହି ରହସ୍ୟମୟ ସ୍ୱର ଶୁଣିବା ପରେ ସାଧୁ ଜଣକ ନିଜର ଧ୍ୟାନ ଭଙ୍ଗ କଲେ ଏବଂ ତୁରନ୍ତ ଉଠି ସେହି ଆଖପାଖ ସ୍ଥାନକୁ ଭଲ ଭାବରେ ସଫାସୁତୁରା କରିଦେଲେ। ସ୍ଥାନଟିକୁ ପବିତ୍ର କରିବା ପରେ ସାଧୁଙ୍କ ମନରେ କିଛି ଏକ ଦିବ୍ୟ ପ୍ରେରଣା ଜାଗ୍ରତ ହେଲା। ସେ ସେହି ବୁଦାରୁ ଗୋଟିଏ ସୁନ୍ଦର ଓ ସିଧା ବାଉଁଶ କାଟି ନିଜ ସାଥିରେ ନେଇଗଲେ। ସେହି ବାଉଁଶରୁ ସେ ନିଜ ହାତରେ ଏକ ଅତି ଚମତ୍କାର ଏବଂ ସୁମଧୁର ବଂଶୀଟିଏ ନିର୍ମାଣ କଲେ। ସେହି ଦିନଠାରୁ ସାଧୁ ଜଣକ ସେହି ବଂଶୀକୁ ବଜାଇ ବଜାଇ ଗାଁ ଗାଁ ବୁଲି ଲୋକଙ୍କ ଘରୁ ଭିକ୍ଷା ମାଗିବାକୁ ଲାଗିଲେ। କେବଳ ଭିକ୍ଷା ନୁହେଁ, ଏହାର ବଦଳରେ ସେ ସାଧାରଣ ଜନତାଙ୍କୁ ଧର୍ମ, କର୍ମ ଏବଂ ଜୀବନର ମୂଲ୍ୟବୋଧ ଉପରେ ସୁନ୍ଦର ଉପଦେଶ ମଧ୍ୟ ଦେଉଥିଲେ। ବଂଶୀର ସ୍ୱର ଏତେ କରୁଣ ଓ ମଧୁର ଥିଲା ଯେ ଶୁଣିବା ଲୋକର ମନ ମୋହି ହୋଇଯାଉଥିଲା। ଏହିପରି ଭାବରେ ଭ୍ରମଣ କରୁ କରୁ ଗୋଟିଏ ଦିନ ସେହି ସାଧୁ ଜଣକ ଅଜାଣତରେ ସେହି ଗାଁରେ ଆସି ପହଞ୍ଚିଲେ, ଯେଉଁଠାରେ ନିହତ ଭଉଣୀର ସେହି 7 ଜଣ ଭାଇ ବାସ କରୁଥିଲେ। ଗାଁରେ ବୁଲୁ ବୁଲୁ ଦୈବଯୋଗକୁ ସାଧୁ ଜଣକ ଆସି ସିଧା ସେହି ନିଷ୍ଠୁର ବଡ଼ ଭାଇର ଦ୍ୱାର ମୁହଁରେ ଠିଆ ହେଲେ। ଆଉ ସେଠାରେ ପହଞ୍ଚିବା ମାତ୍ରେ ସେ ନିଜର ସେହି ଅଲୌକିକ ବଂଶୀକୁ ନିଜ ଓଠରେ ଲଗାଇ ଏକ ଅପୂର୍ବ ସୁରରେ ବଜାଇବାକୁ ଆରମ୍ଭ କଲେ। ଏହି ସମସ୍ତ ଘଟଣା ଓ ମଣିଷର କର୍ମଫଳ ପଛରେ ଥିବା ଏକ ଗଭୀର ବିଚାରଧାରା କାରଣ ହେଉଛି ଯେ ପାପ କେବେ ହେଲେ ଲୁଚି ରହେ ନାହିଁ ଏବଂ ପବିତ୍ରତା ନିଜର ପରିଚୟ ଆପଣା ଛାଏଁ ଦେଇଥାଏ। ସାଧୁ ଜଣକ ଯେତେବେଳେ ବଡ଼ ଭାଇର ଦାଣ୍ଡ ଦୁଆର ମୁହଁରେ ପହଞ୍ଚି ବଂଶୀ ବଜାଇବାକୁ ଆରମ୍ଭ କଲେ, ସେହି ବଂଶୀରୁ କେବଳ ସାଧାରଣ ସୁର ବାହାରି ନଥିଲା, ତାହା ଭିତରୁ ସ୍ପଷ୍ଟ ଶବ୍ଦ ଭାସି ଆସିଲା, "ହେ ବଂଶୀ, ଏହି ଘରେ ତୁମେ ଆଦୌ ବାଜିବ ନାହିଁ। ଏହି ଘରର ମାଲିକ ମୋର ସବୁଠାରୁ ବଡ଼ ଶତ୍ରୁ। ସେ ଦୟା, ମାୟା ଓ ପ୍ରେମର ସମସ୍ତ ସୀମା ଉଲ୍ଲଂଘନ କରି ରକ୍ତର ସମ୍ପର୍କରେ କଳଙ୍କର ଦାଗ ଲଗାଇଛି। ତେଣୁ ହେ ବଂଶୀ, ଏଠାରେ ତୁମର ମଧୁର ସ୍ୱର ଶୁଣାଅ ନାହିଁ।" ଏହିପରି ଅଲୌକିକ ତଥା କରୁଣ ସ୍ୱର ଶୁଣିବା ମାତ୍ରେ ବଡ଼ ଭାଇର ହୋସ୍ ଉଡ଼ିଗଲା। ତାର ଛାତି ଭୟରେ ଧଡ଼ଧଡ଼ ହେବାକୁ ଲାଗିଲା ଏବଂ ମୁଣ୍ଡରୁ ଗୋଡ଼ ଯାଏଁ ଝାଳ ବୋହିଗଲା। ନିଜର ଗୁପ୍ତ ପାପ ଧରାପଡ଼ିଯିବାର ଆଶଙ୍କାରେ ସେ ତୁରନ୍ତ ନିଜ ପତ୍ନୀକୁ ଡାକି କହିଲା, "ଶୀଘ୍ର ଯାଅ, ଏହି ଯୋଗୀଙ୍କୁ କିଛି ଭିକ୍ଷା ଦେଇ ଏଠାରୁ ବିଦାୟ କର। ଏମାନଙ୍କୁ ଆଉ ମୁହୂର୍ତ୍ତେ ବି ଆମ ଦୁଆରେ ଠିଆ ହେବାକୁ ଦିଅ ନାହିଁ।" ସ୍ୱାମୀଙ୍କର ଏପରି ବ୍ୟସ୍ତତା ଦେଖି ପତ୍ନୀ ମଧ୍ୟ ତରବର ହୋଇ ଯୋଗୀଙ୍କୁ ଭିକ୍ଷା ଦେଇ ସେଠାରୁ ବିଦାୟ କରିଦେଲେ। ଏହାପରେ ସେହି ସନ୍ଥ ଜଣକ କ୍ରମାଗତ ଭାବରେ ଅନ୍ୟ 5 ଜଣ ଭାଇଙ୍କ ଘର ଦ୍ୱାରକୁ ଗଲେ। ମାତ୍ର ପ୍ରତ୍ୟେକ ଘର ଆଗରେ ସେହି ଏକା ଘଟଣାର ପୁନରାବୃତ୍ତି ହେଲା। ଯେମିତି ହିଁ ଯୋଗୀ ବଂଶୀ ଓଠରେ ଲଗାନ୍ତି, ସେହି ସମାନ ଚେତାବନୀ ଭରା ଗୀତ ବାଜି ଉଠେ। ସେହି ଅନ୍ୟ ଭାଇମାନେ ମଧ୍ୟ ଭୟରେ ଥରି ଉଠିଲେ। ସେମାନେ ନିଜ ନିଜ ପତ୍ନୀଙ୍କୁ ଆଦେଶ ଦେଲେ ଯେ ଯେତେ ଶୀଘ୍ର ସମ୍ଭବ ଭିକ୍ଷା ଦେଇ ଏହି ସାଧୁଙ୍କୁ ବିଦାୟ କର। ସେମାନଙ୍କ ମନରେ ଏକମାତ୍ର ଭୟ ଘାରିଥିଲା ଯେ ଯଦି ଏହି ସନ୍ଥ ଅଧିକ ସମୟ ଏଠାରେ ରହିଯିବେ କିମ୍ବା ବଂଶୀରୁ ଆହୁରି କିଛି କଥା ବାହାରିବ, ତେବେ ପୁରା ଗାଁ ଲୋକ ଜାଣିଯିବେ ଯେ ସେମାନେ ହିଁ ମିଶି ନିଜ ଜନ୍ମକଲା ଭଉଣୀକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଶେଷରେ ବୁଲି ବୁଲି ଯୋଗୀ ଯାଇ ସପ୍ତମ ଅର୍ଥାତ୍ ସବୁଠାରୁ ସାନ ଭାଇର କୁଡ଼ିଆ ସମ୍ମୁଖରେ ପହଞ୍ଚିଲେ। ସାନ ଭାଇଟି ଏପର୍ଯ୍ୟନ୍ତ ବିବାହ କରିନଥିଲା ଏବଂ ସେ ନିଜ ଘରେ ସମ୍ପୂର୍ଣ୍ଣ ଏକୁଟିଆ ନିଃସଙ୍ଗ ଜୀବନ ଅତିବାହିତ କରୁଥିଲା। ଯୋଗୀ ବାବା ତା ଦୁଆର ମୁହଁରେ ଠିଆ ହୋଇ ବଂଶୀ ବଜାଇବା କ୍ଷଣି ବଂଶୀର ସ୍ୱର ସମ୍ପୂର୍ଣ୍ଣ ବଦଳିଗଲା। ସେଥିରୁ ଏକ ଅତ୍ୟନ୍ତ ପ୍ରେମପୂର୍ଣ୍ଣ ଓ ସୁମଧୁର ଝଙ୍କାର ସୃଷ୍ଟି ହେଲା। ବଂଶୀ ଗାଇ ଉଠିଲା, "ବାଜରେ ବଂଶୀ, ଆଜି ମନଭରି ବାଜ। ଏହା ହେଉଛି ମୋର ସବୁଠାରୁ ପ୍ରିୟ ତଥା ଗେହ୍ଲା ସାନ ଭାଇର ଘର। ମୋ ସାନ ଭାଇ ନିଜ ମନର କୋହକୁ, ନିଜ ହୃଦୟର ବ୍ୟଥାକୁ ଯୁଗ ଯୁଗ ଧରି ନିଜ ଭିତରେ ଲୁଚାଇ ରଖିଛି। ହଁ, ଏହି ପବିତ୍ର ଘର ହିଁ ମୋର ଆଦରର ଭାଇର ଆଶ୍ରୟସ୍ଥଳ।" ଯୋଗୀଙ୍କ ବଂଶୀରୁ ଏତେ ଆତ୍ମୀୟତା ଭରା ଏବଂ କରୁଣ ଗୀତ ଶୁଣି ସାନ ଭାଇର ଆଖିରୁ ଲୁହ ଝରିପଡ଼ିଲା। ସେ ଅତ୍ୟନ୍ତ ଭକ୍ତି ଓ ସମ୍ମାନର ସହ ସାଧୁଙ୍କୁ ପାଛୋଟି ନେଇ ନିଜ ଘର ଭିତରେ ବସିବାକୁ ଏକ ପବିତ୍ର ଆସନ ଦେଲା। ତାଙ୍କର ପାଦ ଧୋଇ ଦେଇ, ଜଳପାନ କରିବାକୁ ଦେଇ ସେ ବହୁତ ସେବା ସତ୍କାର କଲା। ଅତିଥି ସତ୍କାର ସରିବା ପରେ ସାନ ଭାଇ ରହି ନପାରି ଯୋଗୀଙ୍କୁ ସେହି ଅଦ୍ଭୁତ ବଂଶୀ ବିଷୟରେ ପଚାରିଲା। ଯୋଗୀ ତାକୁ ସେହି ବଂଶୀର ସମ୍ପୂର୍ଣ୍ଣ ଜନ୍ମବୃତ୍ତାନ୍ତ ଶୁଣାଇଲେ, କିପରି ସେ ଏକ ଦୁର୍ଗନ୍ଧମୟ ସ୍ଥାନକୁ ସଫା କଲେ, କିପରି ଶୂନ୍ୟବାଣୀ ହେଲା ଏବଂ କିପରି ସେଠାରେ ଉଠିଥିବା ଏକ ନିଆରା ବାଉଁଶ ଗଛରୁ ସେ ଏହି ବଂଶୀଟିକୁ ନିଜ ହାତରେ ନିର୍ମାଣ କଲେ। ଏସବୁ କଥା ଶୁଣି ସାନ ଭାଇର ମନ ଆହୁରି ବ୍ୟାକୁଳ ହୋଇଗଲା। ସେ ହାତ ଯୋଡ଼ି କାନ୍ଦି କାନ୍ଦି ଯୋଗୀଙ୍କୁ ପ୍ରାର୍ଥନା କଲା ଯେ ତାଙ୍କୁ ସେହି ବଂଶୀଟି ଦେଇଦିଅନ୍ତୁ।
ସାନ ଭାଇର ଅକୁହା ପ୍ରେମକୁ ବୁଝିପାରି ଯୋଗୀ ସେହି ଅମୂଲ୍ୟ ବଂଶୀଟିକୁ ତାକୁ ସମର୍ପଣ କରିଦେଲେ। ଯୋଗୀ ସେଠାରୁ ବିଦାୟ ନେବା ପରେ ସାନ ଭାଇ ସେହି ବଂଶୀକୁ ଅତ୍ୟନ୍ତ ଯତ୍ନର ସହ ସଫାସୁତୁରା କରି ନିଜ ବିଛଣାର ମୁଣ୍ଡାଳି ପାଖରେ ଏକ ଉଚ୍ଚ ସ୍ଥାନରେ ସ୍ଥାପନ କଲା। ସେ ପ୍ରତିଦିନ ସେଠାରେ ଧୂପ ଏବଂ ଦୀପ ଜାଳି ଏକ ଦେବତା ତୁଲ୍ୟ ସେହି ବଂଶୀର ପୂଜା ଓ ସମ୍ମାନ କରିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା ପରେ ହଠାତ୍ ସାନ ଭାଇର ଘରେ ଏକ ଅଲୌକିକ ପରିବର୍ତ୍ତନ ଦେଖାଦେଲା। ସେ ଦିନ ତମାମ କଠିନ ପରିଶ୍ରମ କରି ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରୁଥିଲା, ଦେଖିଲା ବେଳକୁ ତାର ପୁରା ଘର ସମ୍ପୂର୍ଣ୍ଣ ସଫାସୁତୁରା ହୋଇ ଚକମକ କରୁଛି, ଯେପରି କିଏ ଆସି ଘରର ସବୁ ଆବର୍ଜନା ପୋଛି ସଫା କରିଦେଇଛି। ପ୍ରଥମେ ପ୍ରଥମେ ସେ କିଛି ଭାବିଲା ନାହିଁ, କିନ୍ତୁ ଯେତେବେଳେ ପ୍ରତିଦିନ ଏହି ସମାନ ଚମତ୍କାର ଘଟିବାକୁ ଲାଗିଲା, ତା ମନରେ କୌତୂହଳ ସୃଷ୍ଟି ହେଲା। ସେ ଭାବିଲା, ବୋଧହୁଏ ତାର ବଡ଼ ଭାଉଜମାନେ ତାର ଏକୁଟିଆ ଅବସ୍ଥା ଦେଖି ଦୟାକରି ଘର ସଫା କରିଦେଉଛନ୍ତି। ଏହି ସନ୍ଦେହ ଦୂର କରିବା ପାଇଁ ସେ ଗୋଟିଏ ଦିନ ଯାଇ ନିଜର ସବୁ ଭାଉଜମାନଙ୍କୁ ପଚାରିଲା, "ଭାଉଜ, ମୁଁ ତ ଦିନସାରା ଘରେ ରହୁନାହିଁ, କାମକୁ ପଳାଉଛି। ମୋ ଅନୁପସ୍ଥିତିରେ ଆପଣମାନେ କେହି ଆସି ମୋ ଘର ସଫା କରିଦେଉଛନ୍ତି କି?" ଏହା ଶୁଣି ସମସ୍ତଙ୍କ ଭାଉଜମାନେ ଏକାଠି ମୁହଁ ମୋଡ଼ି ଉତ୍ତର ଦେଲେ, "ଆରେ ବାପା, ଆମକୁ ଆମ ନିଜ ଘରର ଏତେ କାମଧନ୍ଦାରୁ ଫୁରସତ ମିଳୁନାହିଁ। ଆମେ ଯାଇ ତ ଘର ସଫା କରିବୁ କେଉଁ ସମୟରେ? ଏହା କହିବା ସହିତ ମୁଁ ଆପଣଙ୍କୁ ଆଉ କ'ଣ ସାହାଯ୍ୟ କରିପାରିବି କୁହନ୍ତୁ। ଆମକୁ ଆମ ନିଜ ଘର କାମରୁ ଟିକିଏ ବି ଫୁରସତ ମିଳୁନି, ତେବେ ତ ଘର ଆମେ କିପରି ସଫା କରିବୁ?" ଭାଉଜମାନଙ୍କ ମୁହଁରୁ ଏହି କଥା ଶୁଣିବା ପରେ ସାନ ଭାଇର ମନରେ ଆହୁରି ସନ୍ଦେହ ବଢ଼ିଗଲା। ସେ ସ୍ଥିର କଲା ଯେ ଆଜି ସେ କାମକୁ ନ ଯାଇ ଲୁଚି କରି ଦେଖିବା ଯେ ପ୍ରକୃତରେ ତାର ଘର କିଏ ସଫା କରୁଛି। ଯୋଜନା ଅନୁଯାୟୀ ତାପରଦିନ ସେ କାମକୁ ଯିବାର ବାହାନା କରି ଘରୁ ବାହାରିଗଲା, କିନ୍ତୁ କିଛି ବାଟ ଯାଇ ପୁଣି ଫେରିଆସି ଘରର ଗୋଟିଏ ଅନ୍ଧାରିଆ କୋଣରେ ଲୁଚି ରହିଲା। ଘର ସମ୍ପୂର୍ଣ୍ଣ ଶୂନଶାନ ହୋଇଯିବା ପରେ ଏକ ଚମତ୍କାର ଘଟଣା ଘଟିଲା। ସେ ଯେଉଁଠାରେ ସେହି ପବିତ୍ର ବଂଶୀଟିକୁ ରଖିଥିଲା, ସେହି ବଂଶୀ ମଧ୍ୟରୁ ହଠାତ୍ ତାର ନିହତ ଭଉଣୀ ପରି ଦେଖାଯାଉଥିବା ଜଣେ ସୁନ୍ଦରୀ କନ୍ୟା ବାହାରି ଆସିଲା। ସେହି ଝିଅଟି ନିମିଷକ ମଧ୍ୟରେ ଘରର ଯାବତୀୟ କାମ ଓ ସଫାସୁତୁରା ସାରିଦେଲା ଏବଂ ପୁଣି ଥରେ ସେହି ବଂଶୀ ଭିତରେ ଲୀନ ହୋଇଗଲା। ଏହି ଅଲୌକିକ ଦୃଶ୍ୟ ନିଜ ଆଖିରେ ଦେଖିବା ପରେ ସାନ ଭାଇକୁ ନିଜ ଉପରେ ଆଦୌ ବିଶ୍ୱାସ ହେଲା ନାହିଁ। ଆଶ୍ଚର୍ଯ୍ୟଚକିତ ହୋଇ ସେ ଦୌଡ଼ି ଯାଇ ଏହି ଆଶ୍ଚର୍ଯ୍ୟଜନକ ଘଟଣା ସମ୍ପର୍କରେ ନିଜର ବଡ଼ ଭାଉଜଙ୍କୁ ଜଣାଇଲା। ବଡ଼ ଭାଉଜ ସବୁ କଥା ଧ୍ୟାନର ସହ ଶୁଣିବା ପରେ ନିଜ ସାନ ଦିଅରକୁ ଏକ ଉପାୟ ବତାଇଲେ। ସେ ବୁଝାଇ କହିଲେ, "ଆସନ୍ତାକାଲି ଯେତେବେଳେ ସେହି କନ୍ୟାଟି ବଂଶୀରୁ ବାହାରି ଘର କାମ କରୁଥିବ, ତୁ ସେହି ସୁଯୋଗରେ ସେହି ବଂଶୀଟିକୁ ନେଇ ନିଆଁରେ ପକାଇ ଜାଳିଦେବୁ। ତାପରେ ସାଙ୍ଗେ ସାଙ୍ଗେ ସେହି ଝିଅ ଦେହରେ ପବିତ୍ର ତୁଳସୀ ମିଶ୍ରିତ ଜଳ ଛିଞ୍ଚିଦେବୁ। ତାପରେ ଦେଖିବୁ କି ଚମତ୍କାର ଘଟୁଛି।" ସାନ ଭାଇ ନିଜ ବଡ଼ ଭାଉଜଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କଲା। ପରଦିନ ଯେମିତି ହିଁ ସେହି କନ୍ୟାଟି ବଂଶୀ ଭିତରୁ ପଦାକୁ ଆସିଛି, ସେ ତୁରନ୍ତ ଲୁଚିଥିବା ସ୍ଥାନରୁ ବାହାରି ସେହି ବଂଶୀଟିକୁ ଜଳନ୍ତା ନିଆଁରେ ପକାଇ ଭସ୍ମ କରିଦେଲା ଏବଂ ପାଖରେ ପ୍ରସ୍ତୁତ ରଖିଥିବା ପବିତ୍ର ତୁଳସୀ ପାଣିକୁ ନେଇ ଝିଅଟି ଉପରେ ସିଞ୍ଚନ କରିଦେଲା। ତୁଳସୀ ଜଳର ପବିତ୍ର ସ୍ପର୍ଶ ପାଇବା ମାତ୍ରେ ହିଁ ମାୟା କଟିଗଲା। ସେହି କନ୍ୟାଟି ସ୍ଥାୟୀ ଭାବରେ ନିଜର ପ୍ରକୃତ ମାନବୀୟ ରୂପକୁ ଫେରିଆସିଲା। ସାନ ଭାଇ ଆଖିରୁ ଲୁହ ଝରି ପଡ଼ିଲା ଯେତେବେଳେ ସେ ଦେଖିଲା ଯେ ସେ ଆଉ କେହି ନୁହେଁ, ବରଂ ତାର ସେହି ପ୍ରାଣପ୍ରିୟ ଭଉଣୀ ଥିଲା। ଆବେଗପୂର୍ଣ୍ଣ ହୋଇ ସେ ନିଜ ଭଉଣୀକୁ କୁଣ୍ଢାଇ ପକାଇଲା। ଏହିପରି ଭାବରେ ଦୁଇ ଭାଇ ଭଉଣୀ ପୁଣି ଥରେ ଏକାଠି ହେଲେ। ସେହିଦିନଠାରୁ ଭଉଣୀ ନିଜର ସାନ ଭାଇକୁ ଆପଣେଇ ନେଲା ଏବଂ ସାନ ଭାଇ ନିଜ ଭଉଣୀକୁ ପାଇଁ ଅତ୍ୟନ୍ତ ଆନନ୍ଦରେ ଜୀବନ ଅତିବାହିତ କରିବାକୁ ଲାଗିଲା। ବର୍ତ୍ତମାନ ଏହି କାହାଣୀରୁ ଆମକୁ ଯାହା ଶିକ୍ଷା ମିଳେ, ତାହାର ଏକ ଗଭୀର ବିଚାରଧାରା କାରଣ ହେଉଛି ଯେ ଏହି ସ୍ୱାର୍ଥପର ଦୁନିଆରେ ପ୍ରକୃତରେ କେହି କାହାର ନିଜର ନୁହନ୍ତି। ଏହା ହେଉଛି ଜୀବନର ଏକ ନିଷ୍ଠୁର ତଥା କଟୁ ସତ୍ୟ। ଆଜିକାଲିର ସମ୍ପର୍କର ମିଠାସ ଏବଂ ବନ୍ଧୁତାର ନିବିଡ଼ତା ପଛରେ ଅନେକ ସମୟରେ କେବଳ ସ୍ୱାର୍ଥ ହିଁ ଲୁଚି ରହିଥାଏ। ଯେତେବେଳେ ଆମ ଉପରେ ବିପଦ ପଡ଼େ କିମ୍ବା ଆମେ କଠିନ ପରିସ୍ଥିତିର ସମ୍ମୁଖୀନ ହେଉ, କେବଳ ସେତିକିବେଳେ ହିଁ ଆମକୁ ପ୍ରକୃତରେ ଜଣାପଡ଼େ ଯେ ଆମ ଚାରିପାଖରେ ଥିବା ଲୋକଙ୍କ ମଧ୍ୟରୁ କେତେଜଣ ସତରେ ଆମର ହିତୈଷୀ। ଏହି ବାହ୍ୟ ଜଗତ କେବଳ ଛଳନା ଏବଂ ଦେଖାଣିଆ ଆଚରଣରେ ପୂର୍ଣ୍ଣ। ସମସ୍ତେ କେବଳ ନିଜର ଲାଭ ଏବଂ ସୁବିଧା ଦେଖି ସମ୍ପର୍କ ସ୍ଥାପନ କରନ୍ତି। ଆଉ ଠିକ୍ ଯେଉଁ ସମୟରେ ଆମକୁ କାହାର ସାହାରା ବା ସମର୍ଥନର ନିତାନ୍ତ ଆବଶ୍ୟକତା ଥାଏ, ସେତେବେଳେ ଆମେ ନିଜକୁ ସମ୍ପୂର୍ଣ୍ଣ ଏକୁଟିଆ ପାଉ। ଏହି କଥା ବୁଝିବା ଅତ୍ୟନ୍ତ ଜରୁରୀ ଯେ ପ୍ରକୃତ ଆପଣାପଣ କେବଳ ସେହିଠାରେ ଦେଖିବାକୁ ମିଳେ, ଯେଉଁଠି ବିନା କୌଣସି ସ୍ୱାର୍ଥରେ କେହି ଆମର ହାତ ଧରିଥାଏ। ହୁଏତ ଏହି ନିଷ୍ଠୁର ସତ୍ୟକୁ ଗ୍ରହଣ କରିବା ପାଇଁ ଆମକୁ କିଛି ସମୟ ଲାଗିପାରେ, କିନ୍ତୁ ଏହି ବାସ୍ତବତା ହିଁ ଆମକୁ ମାନସିକ ସ୍ତରରେ ଅଧିକ ଶକ୍ତିଶାଳୀ କରାଇଥାଏ। ଯେତେବେଳେ ଆମେ ଅନୁଭବ କରୁ ଯେ ନିସ୍ୱାର୍ଥପର ପ୍ରେମ ଓ ପ୍ରକୃତ ବନ୍ଧୁତା କୌଣସି ସର୍ତ୍ତ ଉପରେ ଆଧାରିତ ନୁହେଁ, ସେତେବେଳେ ଆମେ ସତ୍ୟ ସମ୍ପର୍କର ମୂଲ୍ୟ ବୁଝିପାରୁ। ତେଣୁ ନିଜ ଜୀବନରେ ଥିବା ସମ୍ପର୍କଗୁଡ଼ିକ ପ୍ରତି ଆମେ ସର୍ବଦା ସତର୍କ ରହିବା ଉଚିତ ଏବଂ ଯେଉଁମାନେ ନିର୍ମଳ ହୃଦୟରେ ଆମ ସାଥିରେ ଠିଆ ହୁଅନ୍ତି, ସେମାନଙ୍କୁ ଚିହ୍ନିବା ଉଚିତ। ଏହି ବାସ୍ତବତାକୁ ଆପଣେଇ ନେବା ଦ୍ୱାରା ଆମେ ଜଣେ ଉତ୍ତମ ମଣିଷ ହୋଇପାରିବା।
ପ୍ରତ୍ୟେକ ମଣିଷ ଭିତରେ କିଛି ଗୁଣ ଏବଂ କିଛି ଦୋଷ ରହିଥାଏ। ଯେଉଁ ବ୍ୟକ୍ତି ଅନ୍ୟ ଭିତରେ କେବଳ ଭଲ ଗୁଣ ଖୋଜେ, ତାକୁ ଚାରିଆଡ଼େ କେବଳ ଭଲ ହିଁ ଦେଖାଯାଏ। ଆଉ ଯିଏ କେବଳ ଖରାପ ଖୋଜେ, ତାକୁ ସମସ୍ତଙ୍କ ଭିତରେ ତ୍ରୁଟି ହିଁ ନଜର ଆସେ। ଜୀବନରେ ସୁଖୀ ରହିବାର ମାତ୍ର ତିନୋଟି ମୁଖ୍ୟ ରାସ୍ତା ଅଛି। ପ୍ରଥମଟି ହେଲା ଈଶ୍ୱରଙ୍କ ନିକଟରେ କୃତଜ୍ଞ ରହିବା, ଦ୍ୱିତୀୟଟି ହେଲା ସର୍ବଦା ମୁହଁରେ ହସ ରଖିବା ଏବଂ ତୃତୀୟଟି ହେଲା କାହାରି ହୃଦୟକୁ ଆଘାତ ନ ଦେବା। ଜୋତା ଭିତରେ ପଶିଯାଇଥିବା ଗୋଡ଼ି, ଆଖି ଭିତରେ ପଡ଼ିଥିବା ବାଳ ଏବଂ କଥାରେ ଥିବା କଟୁତା କେବେ ହେଲେ କାହାକୁ ଶାନ୍ତି ବା ସୁଖ ପ୍ରଦାନ କରିପାରିବ ନାହିଁ। ପ୍ରାୟତଃ ଦେଖାଯାଏ ଯେ ଜଣେ ଭଲ ମଣିଷ ସବୁବେଳେ ଦୁଃଖ କଷ୍ଟ ଭୋଗୁଥାଏ, ଅଥଚ ଜଣେ ଖରାପ ବ୍ୟକ୍ତି ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ କାଟୁଥାଏ। ଯଦି ପ୍ରକୃତରେ ଏପରି ହେଉଛି, ତେବେ ଆମେ କିପରି କହିବା ଯେ ଭଲ କର୍ମର ଫଳ ଭଲ ହୁଏ? ବରଂ ଏଠାରେ ତ ଖରାପ କର୍ମର ଫଳ ଭଲ ହେଲା ଭଳି ମନେ ହେଉଛି। ପ୍ରକୃତରେ ଏହି କର୍ମର ଖେଳ କ'ଣ? ଏହା ଆମ ଜୀବନକୁ କିପରି ପ୍ରଭାବିତ କରିଥାଏ? ଯଦି ଆମେ ଏହି କର୍ମଚକ୍ରର ରହସ୍ୟକୁ ଭଲ ଭାବରେ ବୁଝିଯିବା, ତେବେ ଆମ ଜୀବନରେ ଅସଲ ସୁଖର ଆଗମନ ହେବ, କାରଣ ସେତେବେଳେ ଆମେ କେବଳ ସେହି କର୍ମ କରିବା ଯାହାଦ୍ୱାରା ଆମକୁ ଉତ୍ତମ ଫଳ ପ୍ରାପ୍ତି ହେବ। ଏହି କର୍ମଫଳର ମହତ୍ତ୍ୱକୁ ବୁଝାଇବା ପାଇଁ ଏକ ପୁରାତନ ଦୃଷ୍ଟାନ୍ତ ରହିଛି। ଗୋଟିଏ ବିଶାଳ ନଗରରେ ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ ବ୍ୟବସାୟୀ ବା ସାଧବ ବାସ କରୁଥିଲେ। ସେହି ବଣିକ ଜଣକ ପ୍ରଚୁର ଧନ ସମ୍ପତ୍ତିର ଅଧିକାରୀ ଥିଲେ। ନଗରର ସବୁଠାରୁ ବଡ଼ ବଡ଼ ଧନୀ ତଥା ପ୍ରଭାବଶାଳୀ ବ୍ୟବସାୟୀଙ୍କ ଗହଣରେ ତାଙ୍କର ନାମ ବେଶ ଆଦରର ସହ ନିଆଯାଉଥିଲା। ସମଗ୍ର ସହରରେ ତାଙ୍କର ଯଶ ଓ ସମ୍ମାନର କୌଣସି ଅଭାବ ନଥିଲା। ସମୟ ନିଜ ଗତିରେ ଆଗେଇ ଚାଲିଲା। ଦିନେ ତାଙ୍କ ଘରେ ଏକ ପୁତ୍ର ସନ୍ତାନର ଜନ୍ମ ହେଲା। ବହୁ ପ୍ରତୀକ୍ଷା ପରେ ପୁତ୍ର ପ୍ରାପ୍ତି ହୋଇଥିବାରୁ ସେହି ବ୍ୟବସାୟୀ ଜଣକ ସ୍ୱର୍ଗସୁଖ ପାଇଲା ପରି ଆନନ୍ଦିତ ହୋଇଗଲେ। ସେ ନିଜର ସେହି ଅତି ଗେହ୍ଲା ପୁଅର ନାମ ରଖିଲେ ଚନ୍ଦନ। ବଣିକଙ୍କ ମନରେ ଅନେକ ସ୍ୱପ୍ନ ଉଙ୍କି ମାରିବାକୁ ଲାଗିଲା ଯେ ଦିନେ ତାଙ୍କ ପୁଅ ବଡ଼ ହେବ, ତାଙ୍କର ଏହି ବିଶାଳ ସାମ୍ରାଜ୍ୟ ତଥା ବ୍ୟବସାୟକୁ ସମ୍ଭାଳିବ ଏବଂ ନଗରର ସର୍ବଶ୍ରେଷ୍ଠ ବ୍ୟବସାୟୀ ଭାବରେ ସୁନାମ ଅର୍ଜନ କରିବ। ଏହି ବିରାଟ ଆଶା ରଖି ବ୍ୟବସାୟୀ ନିଜ ପୁତ୍ର ଚନ୍ଦନର ଖୁବ୍ ଯତ୍ନର ସହ ଲାଳନ ପାଳନ କଲେ ଏବଂ ତାକୁ ସର୍ବୋତ୍ତମ ଶିକ୍ଷା ଦୀକ୍ଷା ପ୍ରଦାନ କରାଇବାର ସମସ୍ତ ସୁବନ୍ଦୋବସ୍ତ କରାଇଲେ। କାଳକ୍ରମେ ବୟସ ବଢ଼ିବା ସହିତ ଚନ୍ଦନ 22 ବର୍ଷର ଜଣେ ସୁଦର୍ଶନ ଯୁବକରେ ପରିଣତ ହେଲା। ଯୌବନରେ ପାଦ ଦେବା ପରେ ସେ ନିଜ ପିତାଙ୍କୁ ବ୍ୟବସାୟରେ ସାହାଯ୍ୟ କରିବା ଆରମ୍ଭ କଲା। ନିଜ ପୁଅର ବେପାର ପ୍ରତି ଥିବା ଆଗ୍ରହ ଏବଂ କାର୍ଯ୍ୟଦକ୍ଷତା ଦେଖି ପିତାଙ୍କ ଛାତି ଗର୍ବ ଓ ଆନନ୍ଦରେ କୁଣ୍ଢେମୋଟ ହୋଇଯାଉଥିଲା। ସମୟ ସୁବିଧା ଦେଖି ପିତାମାତା ମିଶି ଚନ୍ଦନର ବିବାହ ରମ୍ଭା ନାମକ ଏକ ଅତ୍ୟନ୍ତ ସୁନ୍ଦରୀ ତଥା ଗୁଣବତୀ କନ୍ୟା ସହିତ କରାଇଦେଲେ। ବିବାହର ପ୍ରାରମ୍ଭିକ ଦିନଗୁଡ଼ିକ ଖୁବ୍ ହସଖୁସିରେ କଟିଲା। ଚନ୍ଦନ ନିଜ ପିତାଙ୍କ ସହ ବେପାର ବାଣିଜ୍ୟରେ କାନ୍ଧକୁ କାନ୍ଧ ମିଳାଇ ଉତ୍ତମ ରୂପେ କାମ କରୁଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଥିଲା ଭିନ୍ନ। ହଠାତ୍ କିଛି ଦିନ ପରେ ଚନ୍ଦନର ସ୍ୱଭାବ ଓ ଆଚରଣରେ ଏକ ଅଭାବନୀୟ ପରିବର୍ତ୍ତନ ଦେଖାଦେଲା। ବ୍ୟବସାୟ ଛାଡ଼ି ସେ ଦିନତମାମ ତାର ସାଙ୍ଗସାଥୀଙ୍କ ମେଳରେ ବୁଲିବାକୁ ଲାଗିଲା। ଧୀରେ ଧୀରେ ଖରାପ ସଙ୍ଗତରେ ପଡ଼ି ତାକୁ ଜୁଆ ଖେଳିବାର ଏକ ଭୟଙ୍କର ନିଶା ଘାରିଲା। ଘରଦ୍ୱାର ଛାଡ଼ି, ଦୋକାନକୁ ପଛ କରି ସେ ଦିନରାତି କେବଳ ଜୁଆ ଆଡ୍ଡାରେ ପଡ଼ି ରହିଲା। ଏଣେ ବୟସର ଅପରାହ୍ନରେ ପହଞ୍ଚିଥିବା ତାର ବୃଦ୍ଧ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାକୁ ଲାଗିଲା ଏବଂ ତାଙ୍କ ପକ୍ଷେ ବ୍ୟବସାୟର ଦେଖାଶୁଣା କରିବା କଷ୍ଟକର ହୋଇପଡ଼ିଲା। ଫଳସ୍ୱରୂପ ବ୍ୟବସାୟରେ ଧୀରେ ଧୀରେ ଲୋକସାନ ବା ଘାଟା ହେବା ଆରମ୍ଭ ହେଲା। ପରିବାରର ଏପରି ଅଧୋଗତି ଦେଖି ପିତା ଚନ୍ଦନକୁ ବହୁତ ବୁଝାଇଲେ। ସେ କହିଲେ, ରେ ପୁଅ, ମୁଁ ମୋର ରକ୍ତକୁ ପାଣି କରି ଅନେକ କଷ୍ଟ ସହି ଏହି ବିଶାଳ ବ୍ୟବସାୟ ସାମ୍ରାଜ୍ୟ ଛିଡ଼ା କରିଛି। ଯଦି ତୁ ଏବେଠାରୁ ଏହାକୁ ନ ସମ୍ଭାଳିବୁ, ତେବେ ଦିନେ ସବୁକିଛି ଧୂଳିସାତ ହୋଇଯିବ। ଏ ଜୁଆ ଖେଳ ଏମିତି ଏକ କାଳସର୍ପ। ତୁ ଏହାକୁ ତୁରନ୍ତ ଛାଡ଼ିଦେ, ନଚେତ୍ ତୋ ପାଖରେ କିଛି ବି ବଳିବ ନାହିଁ। କିନ୍ତୁ ଅହଙ୍କାର ଓ ନିଶାରେ ଅନ୍ଧ ହୋଇଯାଇଥିବା ଚନ୍ଦନ ଉପରେ ଏହି ଅମୂଲ୍ୟ ଉପଦେଶର କୌଣସି ପ୍ରଭାବ ପଡ଼ିଲା ନାହିଁ। ବାପାଙ୍କର କଥାକୁ ସେ ଗୋଟିଏ କାନରେ ପୂରାଇ ଅନ୍ୟ କାନରେ ବାହାର କରିଦେଲା। ସମୟ ଗଡ଼ି ଚାଲିଲା। ଚନ୍ଦନର ପିତା ଗୁରୁତର ଅସୁସ୍ଥ ହୋଇପଡ଼ିଲେ ଏବଂ ଶେଷରେ ତାଙ୍କର ମୃତ୍ୟୁ ଘଟିଲା। ଆଶ୍ଚର୍ଯ୍ୟର କଥା, ଜନ୍ମକଲା ବାପାଙ୍କ ମୃତ୍ୟୁରେ ମଧ୍ୟ ଚନ୍ଦନ ମନରେ ଟିକିଏ ବି ଦୁଃଖ କିମ୍ବା ଅନୁତାପ ଆସିଲା ନାହିଁ। ବରଂ ସେ ମନେ ମନେ ବହୁତ ଖୁସି ହେଲା ଯେ ଏଥର ତାକୁ ଆକଟ କରିବାକୁ କିମ୍ବା ରୋକଠୋକ କରିବାକୁ ଆଉ କେହି ରହିଲେ ନାହିଁ। ସେ ନିଜକୁ ସମ୍ପୂର୍ଣ୍ଣ ସ୍ୱାଧୀନ ଅନୁଭବ କଲା। ଏବେ ସେ ଆଗ ଅପେକ୍ଷା ଆହୁରି ବେଶୀ ମାତ୍ରାରେ ଜୁଆ ଖେଳିବାକୁ ଲାଗିଲା। ଗୋଟିଏ ଦିନରେ ରାତାରାତି କୁବେର ହୋଇଯିବାର ଲୋଭରେ ସେ ନିଜର ସମସ୍ତ ସମ୍ପତ୍ତିକୁ ବଡ଼ ବଡ଼ ବାଜିରେ ଲଗାଇବା ଆରମ୍ଭ କଲା। ନିଜର ଆଖି ସାମ୍ନାରେ ପରିବାରର ପତନ ଦେଖି ବିଧବା ମା ମଧ୍ୟ କାନ୍ଦି କାନ୍ଦି ପୁଅକୁ ବୁଝାଇବାକୁ ଚେଷ୍ଟା କଲେ, ବାପାରେ, ଏବେ ବି ସମୟ ଅଛି। ଯେତିକି ଅଳ୍ପ ସମ୍ପତ୍ତି ବଳିଛି ତାକୁ ସାଇତି ରଖ ଏବଂ ଏହି ସର୍ବନାଶୀ ଖରାପ ଅଭ୍ୟାସକୁ ତ୍ୟାଗ କର। କିନ୍ତୁ କୁହାଯାଏ ନା, ବିନାଶ କାଳେ ବିପରୀତ ବୁଦ୍ଧି। ଚନ୍ଦନ ନିଜ ମାର କଥାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପାଦରେ ଆଡ଼େଇ ଦେଲା। ଧୀରେ ଧୀରେ ଚନ୍ଦନର ସମସ୍ତ ପୈତୃକ ଧନ ସରିଗଲା ଏବଂ ଦିନେ ଏମିତି ସମୟ ଆସିଲା ଯେ ତା ପାଖରେ ଚିଲ୍ଲା କଉଡ଼ିଟିଏ ମଧ୍ୟ ରହିଲା ନାହିଁ।
ନିଜ ଆଖି ଆଗରେ ଏତେ ବଡ଼ ସାମ୍ରାଜ୍ୟର ପତନ ଦେଖି ତାର ମା ଗଭୀର ମାନସିକ ଆଘାତ ପାଇଲେ ଏବଂ ସେହି ଦୁଃଖରେ ତାଙ୍କର ମଧ୍ୟ ପ୍ରାଣବାୟୁ ଉଡ଼ିଗଲା। ପାଷାଣ ପାଲଟି ଯାଇଥିବା ଚନ୍ଦନକୁ ମାଙ୍କ ମୃତ୍ୟୁ ମଧ୍ୟ ଦୁଃଖ ଦେଇପାରିଲା ନାହିଁ। ସେ ଏବଂ ତାର ପତ୍ନୀ ମିଶି କେବଳ ଏକ ଔପଚାରିକତା ଭାବରେ ମାଙ୍କର ଅନ୍ତିମ ସଂସ୍କାର ସାରିଦେଲେ। ଏହି ସମସ୍ତଙ୍କ ଘଟଣାର ବିଚାରଧାରା କାରଣ ହେଉଛି ଯେ କର୍ମଫଳ କାହାକୁ କେବେ ହେଲେ ଛାଡ଼େ ନାହିଁ। ସତ୍କର୍ମର ଫଳ ବିଳମ୍ବରେ ମିଳିଲେ ବି ସୁନିଶ୍ଚିତ ମିଳେ ଏବଂ ଖରାପ କର୍ମ ମଣିଷକୁ ଯେତେ କ୍ଷଣିକ ସୁଖ ଦେଲେ ମଧ୍ୟ ତାର ପରିଣାମ ସର୍ବଦା ଅତ୍ୟନ୍ତ ଭୟଙ୍କର ଓ ବିନାଶକାରୀ ହୋଇଥାଏ। ଏହି କର୍ମର ଖେଳ ହିଁ ମଣିଷ ଜୀବନର ମୂଳ ଆଧାର। ମାତା ପିତାଙ୍କ ମୃତ୍ୟୁ ପରେ ବି ଚନ୍ଦନର ଚେତା ପଶିଲା ନାହିଁ। ସେ ପୁଣି ଥରେ ଜୁଆ ଖେଳିବା ଆରମ୍ଭ କରିଦେଲା। ତାକୁ ଏ ଦୁନିଆରେ କାହା ସହ କିଛି ଫରକ ପଡ଼ୁନଥିଲା। କିଏ ବଞ୍ଚୁ କି ମରୁ, ସେ ଦିନରାତି କେବଳ ଜୁଆ ଖେଳରେ ମାତି ରହୁଥିଲା। ନିଜର ସବୁ ଧନ ହାରିବା ପରେ ସେ ନଗରର ଅନ୍ୟ ବ୍ୟବସାୟୀମାନଙ୍କ ଠାରୁ ଧାର କରଜ ଆଣିବା ଆରମ୍ଭ କଲା। ସେ ଜଣେ ବିରାଟ ଓ ନାମକରା ବ୍ୟବସାୟୀଙ୍କ ପୁଅ ଥିବାରୁ ପ୍ରାରମ୍ଭରେ ତାକୁ କେହି ଟଙ୍କା ଦେବାକୁ ମନା କଲେ ନାହିଁ। ମାତ୍ର ଚନ୍ଦନ ସେହି କର୍ଜ ଟଙ୍କାକୁ ମଧ୍ୟ ଜୁଆ ବୋର୍ଡରେ ସମ୍ପୂର୍ଣ୍ଣ ବର୍ବାଦ କରିଦେଲା। ବର୍ତ୍ତମାନ ତାଙ୍କ ମୁଣ୍ଡ ଉପରେ ପାହାଡ଼ ପ୍ରମାଣେ ଋଣ ଲଦି ହୋଇଯାଇଥିଲା। ଘରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ କିଛି ନଥିଲା। ତାର ଅବସ୍ଥା ଏତେ ଶୋଚନୀୟ ହୋଇଗଲା ଯେ ଖାଇବାକୁ ଅନ୍ନ ନାହିଁ କି ପିନ୍ଧିବାକୁ ଖଣ୍ଡେ ଭଲ ଲୁଗା ବି ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ କାଙ୍ଗାଳ ପାଲଟି ଯାଇଥିଲା। ସାରା ସହରରେ ଏ କଥା ରାଷ୍ଟ୍ର ହୋଇଗଲା ଯେ ଚନ୍ଦନର ସବୁକିଛି ସରିଯାଇଛି। ଏବେ ଯେତେବେଳେ ସେ କାହା ପାଖରେ ହାତ ପାତେ ବା ସାହାଯ୍ୟ ମାଗିବାକୁ ଯାଏ, ସମସ୍ତେ ତାକୁ ମୁହଁ ଉପରେ ମନା କରିଦିଅନ୍ତି। ଏକଦା ଯେଉଁ ଖାନଦାନୀ ପରିବାରର ନାଁ ନଗରର ବଡ଼ ବଡ଼ ଧନିକ ଶ୍ରେଣୀରେ ସମ୍ମାନର ସହ ନିଆଯାଉଥିଲା, ଆଜି ଚନ୍ଦନର ଗୋଟିଏ ଖରାପ ଅଭ୍ୟାସ ଯୋଗୁଁ ସେସବୁ ଧୂଳିରେ ମିଶିଯାଇଥିଲା। କେହି ବି ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ ନାହିଁ। ନିଜର ସବୁକିଛି ହରାଇବା ପରେ ଚନ୍ଦନ ଏହି କଠୋର ବାସ୍ତବତାକୁ ହୃଦୟଙ୍ଗମ କଲା ଯେ ସମାଜରେ ଲୋକେ କେବଳ ସେହି ବ୍ୟକ୍ତିକୁ ହିଁ ସମ୍ମାନ ଦିଅନ୍ତି ଯାହା ପାଖରେ ପଇସା ଥାଏ। ଧନ ସରିଗଲେ ମଣିଷର ଇଜ୍ଜତ ମଧ୍ୟ ସାଥିରେ ପଳାଏ। ଲୋକେ କେବଳ ନିଜ ପରିଶ୍ରମରେ ରୋଜଗାର କରୁଥିବା ଏବଂ ଜୀବନରେ ସଫଳ ହୋଇଥିବା ମଣିଷକୁ ହିଁ ମୂଲ୍ୟ ଦିଅନ୍ତି। ଏଣେ ଯେତେବେଳେ ଚନ୍ଦନର ଶ୍ୱଶୁରଙ୍କ କାନରେ ଏହି ଦୁଃଖଦ ଖବର ପଡ଼ିଲା ଯେ ତାଙ୍କ ଜ୍ୱାଇଁ ସମ୍ପୂର୍ଣ୍ଣ ଦେବାଳିଆ ହୋଇଯାଇଛି, ସେ ନିଜ କନ୍ୟାର ସୁରକ୍ଷା ଚିନ୍ତାରେ ବ୍ୟାକୁଳ ହୋଇ ତୁରନ୍ତ ଦୌଡ଼ି ଆସିଲେ। ଝିଅ ଘରେ ପହଞ୍ଚି ସେ ଯାହା ଦୃଶ୍ୟ ଦେଖିଲେ, ତାଙ୍କ ଛାତି ଫାଟିଗଲା। ତାଙ୍କର ଅତି ଗେହ୍ଲା ଝିଅଟି ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଛି। ସେ ଏକ ଚିରାଫଟା ପୁରୁଣା ଲୁଗା ପିନ୍ଧିଛି ଏବଂ ଭୋକ ଉପାସରେ ରହି ତାର ଗୋଲାପ ପରି ସୁନ୍ଦର ଚେହେରା ଶୁଖି ମଉଳି ଯାଇଛି। ନିଜ କଲିଜା କଣ୍ଢେଇର ଏ ଦୟନୀୟ ଅବସ୍ଥା ଦେଖି ଶ୍ୱଶୁରଙ୍କର ଚନ୍ଦନ ଉପରେ ପ୍ରବଳ କ୍ରୋଧ ଜାତ ହେଲା। ସେ ସେହି ମୁହୂର୍ତ୍ତରେ ନିଷ୍ପତ୍ତି ନେଲେ ଯେ ସେ ନିଜ ଝିଅକୁ ଆଉ ଏ ନର୍କରେ ଛାଡ଼ିବେ ନାହିଁ। ଚନ୍ଦନ ସହିତ ପଦୁଟିଏ ମଧ୍ୟ କଥା ନ ହୋଇ ସେ ନିଜ ଝିଅକୁ ନିଜ ସାଥିରେ ଧରି ନିଜ ଘରକୁ ଚାଲିଗଲେ। ଯେତେବେଳେ ଚନ୍ଦନ ବାହାରୁ ଘରକୁ ଫେରିଲା, ତାକୁ ଜଣାପଡ଼ିଲା ଯେ ତାର ଶ୍ୱଶୁର ଆସି ତା ସ୍ତ୍ରୀକୁ ସାଥିରେ ନେଇଯାଇଛନ୍ତି। ଏହି ଘଟଣା ଶୁଣି ଚନ୍ଦନ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଲା। ବର୍ତ୍ତମାନ ସେ ଏକଦମ ନିଃସଙ୍ଗ ଏବଂ ଏକୁଟିଆ ହୋଇଯାଇଥିଲା। ତା ପାଖରେ ନା ଧନ ଅଛି, ନା ସାଥୀ ଦେବାକୁ ପତ୍ନୀ, ନା ଆଶୀର୍ବାଦ ଦେବାକୁ ପିତାମାତା। ସମସ୍ତେ ତାକୁ ଏହି ଅନ୍ଧକାରରେ ଏକୁଟିଆ ଛାଡ଼ିଦେଇ ଚାଲିଯାଇଥିଲେ। ନିଜର ଏଭଳି ଦରିଦ୍ର ଏବଂ ଅସହାୟ ଅବସ୍ଥାକୁ ଅନୁଭବ କରି ଚନ୍ଦନ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଏବେ ତାକୁ ନିଜ ପିତାଙ୍କର ସେହି ପ୍ରତ୍ୟେକଟି ଉପଦେଶ ଓ ସତର୍କବାଣୀ ମନେ ପଡ଼ିବାକୁ ଲାଗିଲା, ଯାହାକୁ ସେ ଅହଙ୍କାରରେ ଉଡ଼ାଇ ଦେଇଥିଲା। ସେ ସମ୍ପୂର୍ଣ୍ଣ ରୂପେ ହୃଦୟଙ୍ଗମ କଲା ଯେ ତାର ଏହି ନର୍କ ଭଳି ଦୁର୍ଦ୍ଦଶା ପାଇଁ ଅନ୍ୟ କେହି ନୁହେଁ, କେବଳ ସେ ନିଜେ ହିଁ ଦାୟୀ। ସେ ନିଜକୁ ନିଜେ ଧିକ୍କାର କରି କାନ୍ଦି କାନ୍ଦି କହିବାକୁ ଲାଗିଲା, କି ଦିନ ଥିଲା ମୋର! ଗୋଟିଏ ସମୟ ଥିଲା ଯେତେବେଳେ ମୋର ଗଣତି ଏ ନଗରର ସବୁଠାରୁ ବଡ଼ ବଡ଼ ବ୍ୟବସାୟୀଙ୍କ ମଧ୍ୟରେ ହେଉଥିଲା। ଆଉ ଆଜି ମୋ ପାଖରେ ମୁଠାଏ ଖାଇବା କିଣିବାକୁ ବି ଟଙ୍କା ନାହିଁ। ମୁଁ ମୋ ପିତାଙ୍କର ଜୀବନବ୍ୟାପୀ କଠିନ ପରିଶ୍ରମର ସମସ୍ତ ସଞ୍ଚିତ ଅର୍ଥକୁ କେବଳ ଏହି ଖରାପ ଜୁଆ ନିଶାରେ ଉଜାଡ଼ିଦେଲି। ଚନ୍ଦନର ଆଖିରେ ଆଜି ଏକ ଭିନ୍ନ ଚମକ ଥିଲା। ସେ ନିଜ ମନକୁ ଦୃଢ଼ କରି କହିଲା, ଆଜିଠାରୁ ମୁଁ ଆଉ କେବେ ଜୁଆ ଖେଳିବି ନାହିଁ। ମୁଁ ପରିଶ୍ରମ କରିବି ଏବଂ ମୋର ହଜିଯାଇଥିବା ସମ୍ମାନ ଓ ବ୍ୟବସାୟକୁ ପୁଣି ଥରେ ଛିଡ଼ା କରିବି। ଏହି ସଂକଳ୍ପ ନେଇ ସେ ନିଜ ଶ୍ୱଶୁରଙ୍କ ପାଖକୁ ଯିବାକୁ ସ୍ଥିର କଲା, ଯେପରି ସେଠାରୁ କିଛି ଆର୍ଥିକ ସହାୟତା ପାଇଁ ନୂତନ ଭାବେ ବ୍ୟବସାୟ ଆରମ୍ଭ କରିପାରିବ। ସକାଳୁ ସକାଳୁ ସେ ପଦଯାତ୍ରା ଆରମ୍ଭ କଲା ଏବଂ ସନ୍ଧ୍ୟା ସୁଦ୍ଧା ଶ୍ୱଶୁର ଘର ଗାଁରେ ପହଞ୍ଚିଗଲା। ମାତ୍ର ଶ୍ୱଶୁର ଘର ଦ୍ୱାରଦେଶରେ ପହଞ୍ଚିବା ପୂର୍ବରୁ ସେ ଯେତେବେଳେ ନିଜର ଅବସ୍ଥା ଦେଖିଲା, ତାର ଆଖିରୁ ଲୁହ ଝରି ପଡ଼ିଲା। ଚିରାଫଟା ପୋଷାକ ଏବଂ ମଳିନ ଚେହେରା ଦେଖି ସେ ଭାବିଲା, ଏହି ଅବସ୍ଥାରେ ଯଦି ମୁଁ ଶ୍ୱଶୁର ଘରକୁ ଯାଏ, ତେବେ ମୋର ଯେଉଁ ଟିକେ ସମ୍ମାନ ବାକି ଅଛି ତାହା ବି ମାଟିରେ ମିଶିଯିବ। ମୋତେ ସଫାସୁତୁରା ପୋଷାକ ପିନ୍ଧି ସେମାନଙ୍କ ସାମ୍ନାକୁ ଯିବା ଉଚିତ। କିନ୍ତୁ ପକେଟରେ ଟଙ୍କାଟିଏ ବି ନଥିଲା। ସେହି ସମୟରେ ତାର ନଜର ଏକ ବନ୍ଦ ହୋଇଯାଇଥିବା କପଡ଼ା ଦୋକାନ ଉପରେ ପଡ଼ିଲା। ସେ ମନେ ମନେ ସ୍ଥିର କଲା ଯେ ସକାଳୁ ଦୋକାନ ଖୋଲିଲେ ସେ ଶ୍ୱଶୁରଙ୍କ ନାଁ କହି କିଛି ଭଲ ପୋଷାକ ବାକିରେ ନେଇଯିବ ଏବଂ ପରେ ସେହି ଉଧାର ପରିଶୋଧ କରିଦେବ। ଭୋକିଲା ପେଟରେ ସେହି ଦୋକାନ ବାହାରେ ଶୋଇବାକୁ ଚେଷ୍ଟା କରୁଥିବା ବେଳେ ଚନ୍ଦନ ଏକ ଅଜବ ଦୃଶ୍ୟ ଦେଖିବାକୁ ପାଇଲା। ଗଭୀର ରାତିର ନିସ୍ତବ୍ଧତା ଭିତରେ ଜଣେ ଯୁବକ ଚୁପଚାପ ସେହି ଦୋକାନ ଭିତରକୁ ପଶିଲା ଏବଂ ତା ପଛେ ପଛେ ଜଣେ ସ୍ତ୍ରୀ ଲୋକ ମଧ୍ୟ ଅନ୍ଧାରରେ ଦେହ ଲୁଚାଇ ଭିତରକୁ ଗଲେ। ଚନ୍ଦନର ସନ୍ଦେହ ହେବାରୁ ସେ ଝରକା ବାଟେ ଭିତରକୁ ଚାହିଁଲା ଏବଂ ତାର ପାଦତଳୁ ମାଟି ଖସିଗଲା। ସେହି ସ୍ତ୍ରୀ ଲୋକଟି ଅନ୍ୟ କେହି ନୁହେଁ, ବରଂ ତାର ନିଜ ପତ୍ନୀ ଥିଲେ। ଦୋକାନ ଭିତରେ ତାର ପତ୍ନୀ ସେହି ପରପୁରୁଷ ସହ କଥା ହେଉଥିଲେ। ସେ କହୁଥିଲେ, "ହେ ପ୍ରାଣପ୍ରିୟ, ମୁଁ ତୁମକୁ ବହୁତ ଭଲ ପାଏ ଏବଂ ତୁମ ସହ ଜୀବନ ବିତାଇବାକୁ ଚାହେଁ। ମୋର ସ୍ୱାମୀ ଜଣେ ମୂର୍ଖ ଏବଂ ଜୁଆଡ଼ି। ମୁଁ ଆଜି ତୁମକୁ ଏକ ଗୁପ୍ତ ରହସ୍ୟ କହିବାକୁ ଚାହେଁ, ଯାହା ଆମ ଜୀବନକୁ ଧନଧାନ୍ୟରେ ଭରିଦେବ।" ସେହି ଯୁବକ ଜଣକ ଉତ୍ସାହର ସହ ରହସ୍ୟ ବିଷୟରେ ପଚାରିବାରୁ ପତ୍ନୀ କହିଲେ, "ମୋର ଶ୍ୱଶୁର ଜଣେ ବହୁତ ବଡ଼ ବ୍ୟବସାୟୀ ଥିଲେ। ସେ ନିଜ ପରିଶ୍ରମରେ ଅର୍ଜନ କରିଥିବା ସୁନାମୋହର ଭର୍ତ୍ତି ଚାରୋଟି କଳସ ଘରର ଚାରିକୋଣରେ ମାଟି ତଳେ ପୋତି ରଖିଛନ୍ତି। ସେ ନିଜ ପୁଅକୁ ଏ ବିଷୟରେ କହିନଥିଲେ, କାରଣ ତାଙ୍କୁ ଭୟ ଥିଲା ଯେ ଚନ୍ଦନ ସବୁକିଛି ଜୁଆରେ ଉଡ଼ାଇଦେବ। କିନ୍ତୁ ମୋ ଶାଶୁ ମରିବା ପୂର୍ବରୁ ମୋତେ ଏହି କଥା କହିଥିଲେ।" ପତ୍ନୀ ଆହୁରି ମଧ୍ୟ କହିଲେ, "ତୁମେ ଶୀଘ୍ର ଯାଇ ମୋ ସ୍ୱାମୀଠାରୁ ସେହି ଘରଟିକୁ କିଣିନିଅ। ସେ ଏବେ ଅଭାବରେ ଅଛି, ତେଣୁ ଶସ୍ତାରେ ଘରଟି ବିକିଦେବ। ତାପରେ ଆମେ ସେହି ସୁନା କଳସ ବାହାର କରି ଆରାମରେ ବାକି ଜୀବନ କାଟିବା।" ଏହା ଶୁଣି ଚନ୍ଦନ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲା। ସେ ଅନୁଭବ କଲା ଯେ ତାର ଖରାପ ଅଭ୍ୟାସ ଯୋଗୁଁ ଆଜି ତାର ପତ୍ନୀ ମଧ୍ୟ ତାକୁ ଧୋକା ଦେଉଛି। କିନ୍ତୁ ସେ ହାର ମାନିବାକୁ ପ୍ରସ୍ତୁତ ନଥିଲା। ସେ ସ୍ଥିର କଲା ଯେ ତାର ପିତାଙ୍କ ପରିଶ୍ରମର ଧନକୁ ସେ କୌଣସି ପରପୁରୁଷ ହାତକୁ ଯିବାକୁ ଦେବ ନାହିଁ। ସେହି ସମୟରେ ସେ ଶ୍ୱଶୁର ଘରକୁ ନଯାଇ ସେଠାରୁ ସିଧା ନିଜ ନଗର ଅଭିମୁଖେ ଫେରିଆସିଲା। ରାତି ସାରା ଚାଲି ଚାଲି ସକାଳୁ ଘରେ ପହଞ୍ଚିବା ପରେ ଚନ୍ଦନ ଘରର ଚାରିକୋଣ ଖୋଳିବା ଆରମ୍ଭ କଲା। କିଛି ସମୟ ପରେ ତାକୁ ପ୍ରକୃତରେ ସେହି ସୁନାମୋହର ଭର୍ତ୍ତି କଳସ ମିଳିଗଲା। ସେ ଭଗବାନ ଏବଂ ତାଙ୍କ ପିତାଙ୍କୁ ଧନ୍ୟବାଦ ଦେଲା। ଚନ୍ଦନ ଅତି ଚତୁରତାର ସହ ସେହି ସୁନାମୋହର ଗୁଡ଼ିକୁ ବାହାର କରିନେଲା ଏବଂ କଳସ ଭିତରେ କୋଇଲା ଭର୍ତ୍ତି କରି ପୁଣି ପୂର୍ବପରି ମାଟି ତଳେ ପୋତିଦେଲା। କିଛି ଦିନ ପରେ ତାର ପତ୍ନୀର ପ୍ରେମିକ ଚନ୍ଦନ ପାଖକୁ ଆସିଲା। ସେ କହିଲା, "ମୁଁ ଶୁଣିଛି ତୁମର ଆର୍ଥିକ ଅବସ୍ଥା ବହୁତ ଖରାପ। ମୋତେ ଏହି ନଗରରେ ବ୍ୟବସାୟ ପାଇଁ ଏକ ଜାଗା ଦରକାର। ତେଣୁ ତୁମେ ଯଦି ଚାହୁଁ, ଏହି ପୁରୁଣା ଘରଟିକୁ ମୋତେ ବିକି ଦେଇପାର।" ଚନ୍ଦନ ମନେ ମନେ ହସିଲା ଏବଂ ସଙ୍ଗେ ସଙ୍ଗେ ଘରଟିକୁ ବିକ୍ରି କରିବାକୁ ରାଜି ହୋଇଗଲା। ଘର ବିକ୍ରିରୁ ମିଳିଥିବା ଅର୍ଥ ଏବଂ ପିତାଙ୍କର ସେହି ଗୁପ୍ତ ସୁନାମୋହର ନେଇ ଚନ୍ଦନ ସେହି ନଗର ଛାଡ଼ି ଏକ ନୂତନ ସ୍ଥାନକୁ ଚାଲିଗଲା। ସେଠାରେ ସେ ଏକ ନୂଆ ବ୍ୟବସାୟ ଆରମ୍ଭ କଲା। ପ୍ରଥମେ ପ୍ରଥମେ ତାକୁ ବହୁତ କଷ୍ଟ କରିବାକୁ ପଡ଼ିଲା, କିନ୍ତୁ ସେ ନିଜର ବିଚାରଧାରାକରଣ ଏବଂ ଅଦମ୍ୟ ପରିଶ୍ରମ ବଳରେ ବ୍ୟବସାୟକୁ ଶୀର୍ଷକୁ ନେଇଗଲା। ସେ ନିଜକୁ ସମସ୍ତ ଖରାପ ଅଭ୍ୟାସରୁ ମୁକ୍ତ କରି ଜଣେ ସଫଳ ବ୍ୟବସାୟୀ ଭାବେ ନିଜକୁ ପ୍ରତିଷ୍ଠିତ କଲା। କର୍ମର ଫଳ ଓ ଜୀବନର ପରିବର୍ତ୍ତନ। ଧୀରେ ଧୀରେ ଚନ୍ଦନର ବ୍ୟବସାୟ ସଫଳତାର ଶୀର୍ଷ ସ୍ପର୍ଶ କରିବାକୁ ଲାଗିଲା। ସେ ନିଜର କଠିନ ପରିଶ୍ରମ ଓ ସାଧୁତା ବଳରେ ଅଳ୍ପ ସମୟ ମଧ୍ୟରେ ଅପାର ଧନ ସମ୍ପତ୍ତି ଅର୍ଜନ କଲେ। ସେହି ସମୟରେ ସହରର ଜଣେ ପ୍ରତିଷ୍ଠିତ ଏବଂ ପ୍ରଭାବଶାଳୀଙ୍କ ନଜର ଚନ୍ଦନ ଉପରେ ପଡ଼ିଲା। ସେଠ ଚନ୍ଦନର କାର୍ଯ୍ୟଦକ୍ଷତା ଏବଂ ବ୍ୟକ୍ତିତ୍ୱକୁ ଦେଖି ଚକିତ ହୋଇଗଲେ। ସେ ମନେ ମନେ ଭାବିଲେ, ଏହି ଯୁବକ ଜଣକ ଅତ୍ୟନ୍ତ ପରିଶ୍ରମୀ ଏବଂ ଧୈର୍ଯ୍ୟବାନ। ଏତେ କମ୍ ସମୟ ମଧ୍ୟରେ ସେ ଶୂନ୍ୟରୁ ନିଜର ସାମ୍ରାଜ୍ୟ ଠିଆ କରିପାରିଛି। ଯଦି ମୁଁ ମୋ ଝିଅର ବିବାହ ଏହି ଯୁବକ ସହିତ କରାଏ, ତେବେ ମୋ ଝିଅ ଅତ୍ୟନ୍ତ ସୁଖରେ ରହିବ। ଏହାଠାରୁ ଉତ୍ତମ ପାତ୍ର ମୋତେ ଆଉ କେଉଁଠି ମିଳିବେ ନାହିଁ। ଏହାପରେ ସେଠ ବିଳମ୍ବ ନକରି ଚନ୍ଦନ ପାଖକୁ ଯାଇ ନିଜ କନ୍ୟାର ବିବାହ ପ୍ରସ୍ତାବ ରଖିଲେ। ଚନ୍ଦନ ମଧ୍ୟଙ୍କ ସମ୍ମାନ ଏବଂ ସରଳତା ଦେଖି ସେହି ପ୍ରସ୍ତାବରେ ସମ୍ମତି ପ୍ରକାଶ କଲେ। କିଛି ଦିନ ପରେ ବେଶ ଜାକଜମକରେ ଏଙ୍କ ଝିଅ ସହ ଚନ୍ଦନର ବିବାହ ସମ୍ପନ୍ନ ହେଲା। ଏବେ ଚନ୍ଦନ ପାଖରେ ସବୁକିଛି ପୂର୍ବପରି ଫେରି ଆସିଥିଲା: ପ୍ରଚୁର ଧନ, ସାମାଜିକ ପ୍ରତିଷ୍ଠା ଏବଂ ଏକ ସୁଖମୟ ସଂସାର। ତାର ଜୀବନରେ ଏବେ କୌଣସି ଜିନିଷର ଅଭାବ ନଥିଲା। ସେ ନିଜର ନୂତନ ପରିବାର ସହ ଅତ୍ୟନ୍ତ ଖୁସିରେ ଜୀବନ ଅତିବାହିତ କରିବାକୁ ଲାଗିଲା। ଅନ୍ୟପଟେ ଚନ୍ଦନର ପୂର୍ବ ପତ୍ନୀର ପ୍ରେମୀ ସେହି ପୁରୁଣା ଘରଟିକୁ ପାଇ ଅତ୍ୟନ୍ତ ଆନନ୍ଦିତ ଥିଲା। ତାକୁ ଲାଗୁଥିଲା ସେ ଏକ ବଡ଼ ଭାଗ୍ୟର ଅଧିକାରୀ ହୋଇଛି। କିନ୍ତୁ ଯେତେବେଳେ ସେ ଅଧିକ ଧନ ପାଇବା ଆଶାରେ ଘରର ଚାରିକୋଣକୁ ଖୋଳିବା ଆରମ୍ଭ କଲା, ସେଠାରେ ସୁନା ମୁଦ୍ରା ପରିବର୍ତ୍ତେ କେବଳ କୋଇଲା ଭର୍ତ୍ତି ହୋଇଥିବା ହାଣ୍ଡିଗୁଡ଼ିକ ବାହାରିଲା। କୋଇଲା ଦେଖିବା ମାତ୍ରେ ତାର ପାଦତଳୁ ମାଟି ଖସିଗଲା। ସେ ନିଜର ଭାଗ୍ୟକୁ ଆଦରି ଛାତି ପିଟି କାନ୍ଦିବାକୁ ଲାଗିଲା। ସେହି ଯୁବକଟି ଚନ୍ଦନର ପୂର୍ବ ପତ୍ନୀ ଉପରେ ପ୍ରବଳ କ୍ରୋଧିତ ହେଲା। ସେ ଭାବିବାକୁ ଲାଗିଲା, କାଶ ମୁଁ ସେଇ ସ୍ତ୍ରୀଲୋକର କଥାରେ ପଡ଼ିନଥାନ୍ତି। ସେ ମୋତେ ପ୍ରତାରଣା କରିଛି। ତା କଥାରେ ବିଶ୍ୱାସ କରି ମୁଁ ଆଜି ମୋର ସମସ୍ତ ସଞ୍ଚିତ ପୁଞ୍ଜି ହରାଇଲି। ସୁନା ମୁଦ୍ରା ତ ମିଳିଲା ନାହିଁ, ବରଂ ମୋର ଜୀବନ ସାରାର ଉପାର୍ଜନ ଏହି ମାଟି ଘର ପଛରେ ବର୍ବାଦ ହୋଇଗଲା। ମୁଁ ଆଜି ସମ୍ପୂର୍ଣ୍ଣ କଙ୍ଗାଳ ହୋଇଯାଇଛି। କ୍ରୋଧ ଏବଂ ପ୍ରତିଶୋଧର ନିଆଁରେ ଜଳି ସେହି ଯୁବକଟି ସ୍ଥିର କଲା ଯେ ସେ ଚନ୍ଦନର ପତ୍ନୀକୁ, ନିଜ ପ୍ରେମିକାକୁ କଠୋର ଶାସ୍ତି ଦେବ। ସେ ତୁରନ୍ତ ନିଜ ଗାଁକୁ ଫେରିଆସି ତାକୁ ଡାକିଲା ଏବଂ କହିଲା, "ରମ୍ଭା, ତୁ ମୋତେ ଠକିଛୁ। ତୋର ମିଛ ପ୍ରଲୋଭନ ପାଇଁ ମୋର ସର୍ବସ୍ୱ ଲୁଟି ହୋଇଯାଇଛି। ତୁ କହିଥିଲୁ ସେଠାରେ ସୁନା ମୁଦ୍ରା ଅଛି, କିନ୍ତୁ ସେଠାରୁ କେବଳ ପୋଡ଼ା କୋଇଲା ବାହାରିଲା। ତୋ ଉପରେ ବିଶ୍ୱାସ କରିବା ମୋର ସବୁଠାରୁ ବଡ଼ ଭୁଲ ଥିଲା। ତୁ ମୋ ଜୀବନ ବର୍ବାଦ କରିଦେଲୁ। ଏବେ ମୁଁ ତୋତେ ଏମିତି ଅବସ୍ଥା କରିବି ଯେ ତୁ କାହାକୁ ମୁହଁ ଦେଖାଇ ପାରିବୁ ନାହିଁ।" ଏହା କହି କ୍ରୋଧାନ୍ୱିତ ହୋଇ ସେ ଏକ ଛୁରୀରେ ତାର ନାକ ଏବଂ କାନ କାଟିଦେଇ ସେଠାରୁ ଚାଲିଗଲା। ଚନ୍ଦନର ପୂର୍ବ ପତ୍ନୀ ଏବେ ନିଜର ଦୁର୍ଦ୍ଦଶା ଦେଖି ଫୁଟି ଫୁଟି କାନ୍ଦିବାକୁ ଲାଗିଲା। ସେ ଏତେ କୁତ୍ସିତ ଦେଖାଯାଉଥିଲା ଯେ ଯଦି ସେ ନିଜକୁ ଆଇନାରେ ଦେଖିଥାନ୍ତା, ତେବେ ନିଜେ ମଧ୍ୟ ଡରିଯାଇଥାନ୍ତା। ତାର ଏହି ଅବସ୍ଥା ପାଇଁ ସେ ନିଜେ ହିଁ ଦାୟୀ ଥିଲା। ସେ ଜୀବନ ସାରା ଅନୁତାପ କରିବାକୁ ଲାଗିଲା, କିନ୍ତୁ ସମୟ ହାତରୁ ଖସି ଯାଇଥିଲା। ବିତି ଯାଇଥିବା ସମୟ କେବେ ଫେରି ଆସେ ନାହିଁ, ତାହା କେବଳ ଶିକ୍ଷା ଦେଇଯାଏ। ଅପରପକ୍ଷରେ ଚନ୍ଦନ ନିଜର ପୁରୁଣା ଭୁଲରୁ ବହୁତ କିଛି ଶିଖି ସାରିଥିଲା। ତାକୁ ଏହି ସତ୍ୟ ଅନୁଭବ ହୋଇଥିଲା ଯେ ମନ୍ଦ କର୍ମର ପରିଣାମ ସର୍ବଦା ଭୟଙ୍କର ହୋଇଥାଏ। କିନ୍ତୁ ଯଦି ମଣିଷ ସାଧୁତା, କଠିନ ପରିଶ୍ରମ ଏବଂ ସଠିକ ନିଷ୍ଠାର ସହ ଜୀବନ ବିତାଏ, ତେବେ ସଫଳତା ନିଶ୍ଚୟ ମିଳିଥାଏ। ଯେଉଁ ପର୍ଯ୍ୟନ୍ତ ଚନ୍ଦନ ଖରାପ ସଙ୍ଗତରେ ପଡ଼ି ଜୁଆ ଖେଳୁଥିଲା ଏବଂ କୁକର୍ମ କରୁଥିଲା, ସେ ପର୍ଯ୍ୟନ୍ତ ସେ ସର୍ବସ୍ୱ ହରାଇ ଦୁଃଖ ଭୋଗୁଥିଲା। କିନ୍ତୁ ଯେଉଁ ମୁହୂର୍ତ୍ତରେ ସେ ନିଜର ଭୁଲ ବୁଝିପାରିଲା ଏବଂ ସତ୍ୟର ମାର୍ଗ ଆପଣାଇଲା, ସେତେବେଳେ ହିଁ ଭାଗ୍ୟ ତାକୁ ସାଥ ଦେଲା। ତେଣୁ ବନ୍ଧୁଗଣ, ମନେ ରଖନ୍ତୁ, ଖରାପ କର୍ମର ଫଳ ଡେରିରେ ହେଉ ପଛେ ନିଶ୍ଚିତ ଭାବେ ଖରାପ ହିଁ ହୋଇଥାଏ ଏବଂ କର୍ମର ଫଳ ସର୍ବଦା ମଙ୍ଗଳମୟ ଓ ସୁଖଦାୟକ ହୋଇଥାଏ। ରାଧେ ରାଧେ।